ମାଥିଉ 5 ଅଧ୍ୟାୟ ପଢା ହେଇଛି। ପ୍ରଭୁ ବହୁତ ନିଗୂଢ଼ ବିଷୟ ପ୍ରଭୁ, ପାର୍ବତୀ ଉପଦେଶ। ପ୍ରଭୁ, ପର୍ବତ ଉପରେ ତୁମେ ବସିକି ଉପଦେଶ ଦେଇଛ ଶିଷ୍ୟମାନଙ୍କୁ, ଲୋକମାନଙ୍କୁ। ଏ ଭିତରେ ପ୍ରଭୁ ମର୍ମ ସବୁ ଆମେ ବୁଝିପାରିବୁ। ପବିତ୍ର ଆତ୍ମା, ତୁମେ ଆମକୁ ସାହାଯ୍ୟ କର ପ୍ରଭୁ। ଏ ବାକ୍ୟର ରୁଟିକୁ ତୁମେ ଭାଙ୍ଗ, ଆମେ ଯେପରି ଖାଇକି ତୃପ୍ତ ହେଇପାରିବୁ। ଆଶୀର୍ବାଦ କର, ସବୁ ବାକ୍ୟକୁ ବୁଝିପାରିବୁ ଯୋଉଟା ତୁମେ କହିଅଛ। ପ୍ରଭୁ, ତୁମେ ସାହାଯ୍ୟ କର। ମନୁଷ୍ୟ ରୀତି ଆମେ ବୁଝିବା କଷ୍ଟ, ମାତ୍ର ତୁମେ ଆତ୍ମାଙ୍କ ସେ ଶକ୍ତି ପ୍ରଭୁ ପ୍ରେରଣା କରୁଛି। ବାପା, ତୁମେ ସାହାଯ୍ୟ କର ସମସ୍ତଙ୍କୁ ବୁଝିବା ପାଇଁ, ବାକ୍ୟ ଅନୁସାରେ ଜୀବନ କାଟିବା ପାଇଁ ତୁମେ ଅନୁଗ୍ରହ କର। ଯୀଶୁଙ୍କ ବହୁମୂଲ୍ୟ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍। 4ରେ ଆମେ ଦେଖିଛୁ ପ୍ରଭୁ ଯୀଶୁଙ୍କର ସେବା କାର୍ଯ୍ୟ ଷ୍ଟାର୍ଟ ହେଲା। କେତେରେ ପିତର, ଅନ୍ଦ୍ରେୟ, ଯାକୁବ, ଯୋହନ ସମସ୍ତଙ୍କୁ ଡାକିଲେ ତାଙ୍କ ସହିତ ଯିବା ପାଇଁ, ସୁସମାଚାର କରିବା ପାଇଁ, ମନୁଷ୍ୟମାନଙ୍କୁ ଧରିବା ମୁଁ ଶିଖେଇବି ବୋଲି କହିଲେ। ଏବେ 5 ଅଧ୍ୟାୟ ଷ୍ଟାର୍ଟିଂରେ ଏକା ଲୋକ ସମୂହ ଦେଖି ସେ ପର୍ବତ ଆରୋହଣ କଲେ। ବହୁତ ଲୋକ ଭିଡ଼ ଭିଡ଼ ତାଙ୍କ ପଛରେ ଆସିଛନ୍ତି, ତାଙ୍କ ସହିତ ଆସିଛନ୍ତି। ସମସ୍ତଙ୍କୁ ଦେଖିକି ପ୍ରଭୁ ଯୀଶୁ କଣ କଲେ? ପର୍ବତ ଉପରକୁ ଆରୋହଣ କଲେ, ପର୍ବତ ଉପରକୁ ପଳେଇଲେ। ପର୍ବତ ଉପରକୁ ପଳେଇଲେ, ସେମିତି ପର୍ବତ ଉପରେ ବସିବେ, ଲୋକମାନେ ପୁରା ଧର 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 ହେଇକି ପର୍ବତରେ ବସିବାର, ସେମିତି ତାଙ୍କେ ବାକ୍ୟ ପ୍ରଚାର କରୁଥିଲେ ସେଇଠି। ଏଇଠି କହିବେ 5, 6, 7 ଏଇ ତିନିଟା ଅଧ୍ୟାୟ ପାର୍ବତୀୟ ଉପଦେଶ ବୋଲି କହିବେ। ବେ ପର୍ବତ ଉପରେ ରହିକି ଯୀଶୁ ବାପା ଲୋକମାନଙ୍କୁ, ଖାଲି ଶିଷ୍ୟମାନଙ୍କୁ ଏକା ନାହିଁ, ଲୋକମାନଙ୍କୁ ସମସ୍ତଙ୍କୁ ଉପଦେଶ ଦେଲେ। ଏଇଟା ଭେରି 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 ଇମ୍ପୋର୍ଟାଣ୍ଟ। ଶିଷ୍ୟ କେମିତି ହେବାର ଅଛି? ଖାଲି ଆମେ ବିଶ୍ୱାସ ହେଇକି ରହିଯିବାର ନାହିଁ, ଆମେ ଶିଷ୍ୟ ହେବାର ଅଛି, ପ୍ରଭୁଙ୍କର କଥା ମାନିକି ଚାଲିବାର ଅଛି। ଶିଷ୍ୟ ହଉଛି ଲାଷ୍ଟ ଷ୍ଟେଜ। ସେ ଉପଦେଶ ତାଙ୍କେ ଦେଲେ। ଆଉ ପୁଣି ଉପବେଶନ କଲା ଉତ୍ତାରେ ତାହାଙ୍କ ଶିଷ୍ୟମାନେ ତାହାଙ୍କ ଛାମୁକୁ ଆସିଲେ। ପର୍ବତ ଉପରକୁ ଯାଇକି ଉପବେଶନ କଲେ, ଶିଷ୍ୟମାନେ ତାଙ୍କ ପାଖକୁ ଆସିଲେ, ଲୋକ ସମୂହ ତାଙ୍କ ପାଖକୁ ଆସିଲେ। ସେବେ ସେଥିରେ ସେ ମୁଖ ଫିଟାଇ ସେମାନଙ୍କୁ ଶିକ୍ଷା ଦେଇ, ଖାଲି ପ୍ରଚାର କରିନାହାନ୍ତି, ଶିକ୍ଷା ଦେଇଛନ୍ତି କେମିତି ଜୀବନ କାଟିବା। ଶିକ୍ଷା ଦେଇ କହିବାକୁ ଲାଗିଲେ କଣ? ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଏଇଟା ଆମେ ସମସ୍ତେ ପ୍ରାୟ ମୁଖସ୍ଥ କରୁଛୁ ନା, ଲେଡିଜ ମାନେ ବି, ପିଲାମାନଙ୍କୁ ବି ମୁଖସ୍ଥ କରାଉଛୁ। ଆର ମିନିଂ ଆମେ ଜାଣିବାକୁ ପଡିବ ନା। ସମସ୍ତଙ୍କୁ ଉପରକୁ ଯାଇକି ବସିକି ପ୍ରଭୁ ଶିଷ୍ୟମାନଙ୍କୁ ଆଉ ଲୋକ ସମୂହଙ୍କୁ ସମସ୍ତଙ୍କୁ ପରମେଶ୍ୱରଙ୍କ ବିଷୟ, ନିଗୂଢ଼ ବିଷୟ ବୁଝେଇଛନ୍ତି। ଆତ୍ମାରେ ଦୀନହୀନ ଲୋକ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଏଇଟା ଠିକ। ଆତ୍ମାରେ ଦୀନହୀନ ବେଲେ ଯୋଉଟା ବି ଆମର ଅଛି ବେଲେ ଏଇଟା ଗର୍ବିତ ହେବାର ନାହିଁ, ଅହଙ୍କାର ହେବାର ନାହିଁ। ମୋର ଏଇଟା ବେଲେ କେବେ କେବେ ଆସିଯିବ ନା ଟିକେ ବିଷୟରେ ବି, ସାନ ସାନ ପିଲାମାନଙ୍କର ବିଷୟରେ ବି, ସାନ ସାନ ପିଲାମାନେ ବି କେତେ ଜଣ ଦେଖନ୍ତୁ, मैं तो कितना अच्छा खेल रहा हूँ। ବେଲେ ଆତ୍ମାରେ, ଆମ ମନରେ, ଆମ ଆତ୍ମା ଅଛି, ତିନିଟା ଅଛି ନା, ମନ, ପ୍ରାଣ, ଆତ୍ମା। ଆମେ ଏବେ ଭାବନାରେ ବି ଗର୍ବ ଆସିବାର ନାହିଁ। ଯୋଉଟା ବି ପାଇଛେ ଆମେ ପ୍ରଭୁଙ୍କ ଦ୍ଵାରା, ଏଇଟା ଗିଫ୍ଟ ମିଳିଛି, ପ୍ରଭୁ ତୁମକୁ ଧନ୍ୟବାଦ। ଯଦି ଆମେ ୟୁଜ ହଉଛୁ, ଧନ୍ୟବାଦ, ୟୁଜ ହଉଛି, ଆହୁରି ୟୁଜ ହେବା ପାଇଁ, ଆହୁରି ଆଗକୁ ଯିବା ପାଇଁ ଆମେ ଦେଖିବାର ଅଛି। ମତେ ଟିକେ ବି ମନରେ ଗୋଟେ ପଦ ପଢିବା, ଦ୍ୱିତୀୟ କରିନ୍ଥୀ 10ର 18 ପଦ।
क्योंकि जो अपनी बड़ाई करता है वह नहीं, परंतु जिसकी बड़ाई प्रभु करता है वही ग्रहण किया जाता है।
अपना बड़ाई, କାରଣ ଯେ ନିଜର ପ୍ରଶଂସା କରେ ସେ ପରୀକ୍ଷା ସିଦ୍ଧ ନୁହେଁ, ମାତ୍ର ପ୍ରଭୁ ଯାହାର ପ୍ରଶଂସା କରନ୍ତି ସେ ପରୀକ୍ଷା ସିଦ୍ଧ। ନିଜର ପ୍ରଶଂସା କରେ, ଏଠି ଲେଖା ହେଇଛି, ପାଉଲ ଲେଖିଛନ୍ତି 17:18, କିନ୍ତୁ ଯେ ଦର୍ପ କରେ ସେ ପ୍ରଭୁଙ୍କ ଠାରେ ଦର୍ପ କରେ।
କାରଣ ଯେ ନିଜର ପ୍ରଶଂସା କରେ ସେ ବେଳେ ଦର୍ପ କରିବାର ଅଛି ବେଳେ ପ୍ରଭୁଙ୍କୁ ଆମେ ପାଇଛୁ ବେଳେ, ଯିରିମିୟ 9 ଅଧ୍ୟାୟ 23-24 ଆମେ ପଢିଛୁ ନା, ପ୍ରଭୁଙ୍କୁ ଆମେ ପାଇଛୁ ବେଳେ ଖୁସି ହେବାର ଅଛି। ଆଉ ମାତ୍ର ଯୋଉଟା ବି ବିଷୟରେ ବି ଆମେ ଏଇଟା ମୁଁ ପାଇଛି ନା, ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁ ତୁମେ ମତେ ଏଇଟା ଦେଇଛ। ଆମ ଆତ୍ମାରେ ବି ସେଥିପାଇଁ କହୁଛି ଭାଇ, କହିବାରେ ଏକ ସେଇଟା ଏତେ ଆମେ ନମ୍ର ବେଳେ ଆତ୍ମାରେ ବି ଆମ ମନରେ ବି ଭାବନାରେ ବି ଟିକେ ବି ଗର୍ବିତ ଆସିବାର ନାହିଁ। ଯୋଉଟା ବି ଖାଲି ଏଇଟା ଏ ଟ୍ୟାଲେଣ୍ଟ ଏକା ନାହିଁ, ଗୋଟେ ଘର ପାଇଛୁ, ଗୋଟେ କାର ପାଇଛୁ, ଜାଗତିକ ବିଷୟ ଯୋଉଟା ବି, ଆତ୍ମିକ ବିଷୟରେ ବି, ମୋର ଚାକିରି ଅଛି, ମୋର ଟଙ୍କା ଅଛି, ମୁଁ କିଣି ପାରିବିନି କି? ମୋ ଟଙ୍କା ଅଛି, ବାନ୍ଧି ପାରିବିନି କି? ଏଇଟା ମୋର, ମୁଁ ବାନ୍ଧିବି ବେଳେ ଏମିତି ବାନ୍ଧିବି କାହାର ବି ସେମିତି ନଥିବ, ସେମିତି ବି ନଥିବାର ଅଛି। ଗୋଟେ କାହାଣୀ ଜଣେ ରିଏଲ ଷ୍ଟୋରି ନା ରିଏଲ ନା ନାଇଁ ମୁଁ ଜାଣିନି, ଶୁଣିଥିଲି ଏଇଟା। ଗୋଟେ ଗାଁରେ ପିନି ଜଣେ ଲୋକ ଭାବିଲେ, ମୁଁ ଘର ବାନ୍ଧିବି, ଏମିତି ଘର ବାନ୍ଧିବି ମୋ ଗାଁରେ କାହାର ବି ସେମିତି ନଥିବ, ଆଉ ସମସ୍ତେ ଦେଖିବା ଲୋକ ଗାଁରେ ଆଉ ବାହାରଠୁ କିଏ ବି ଆସିବେ ଦେଖିବା ଲୋକ କହିବାର ଅଛି କି ବାহ, ଏତେ ବଢିଆ ଘର ହେଇଛି, ଏମିତି ଘର ଆମେ କୋଉଠି ଦେଖିନୁ, ଗାଁରେ ବି କୋଉଠି ଦେଖିନୁ, ଏତେ ବଢିଆ ଘର କରିଛନ୍ତି ବି ମତେ ପ୍ରଶଂସା କରିବାର ଅଛି। ସେମିତି ଘର ବାନ୍ଧିବି ବୋଲି ସେ ପୁରା ଭେରାଇଟି ଭେରାଇଟି ଦରୱାଜା କଣ, କିଟକି କଣ, କଲର କଣ, ଆଉ ସବୁ ପ୍ରକାର ପେଣ୍ଟିଂ କଣ, ସବୁ ଭେରାଇଟି ଭେରାଇଟି କରିକି ବାନ୍ଧିଲେ ପିନି ପୁରା କମ୍ପ୍ଲିଟ ହେଇଗଲା ଘରଟା। ଇନଗୁରେସନ ହବ ବୋଲି ଏ ଡେଟ୍ କାଢିଛନ୍ତି। ସେ ପୂର୍ବ ଦିନଠୁ ଏକା ଇନଗୁରେସନ କାଲିକି ଅଛି ବେ, ସେ ପୂର୍ବ ଦିନ ଆସିବେ ନା ଟିକେ କଣ କଣ ସଜେଇବା ପାଇଁ ବି। ଦେଖିଲା ସେ ଘର ଭିତରେ ଆସିଲା ସମୟରେ ସାଉଣ୍ଡ ଆସିଛି ପିନି, ସାଉଣ୍ଡ ପୁରା। ସେ ସାଉଣ୍ଡକୁ କେତେ ଜଣ ଆସିଛନ୍ତି, ସେ ସାଉଣ୍ଡ ଆସିଛି କଣ ଡାଉଟ କଲେ ଏଙ୍କେ। ସେ ନେକ୍ସଟ ଡେ ଇନାଗୁରେସନ ବେଳେ ସମସ୍ତଙ୍କୁ ଡାକିଛନ୍ତି ନା, ଜଣ ଜଣ ଆସୁଛନ୍ତି, ସେ ସାଉଣ୍ଡକୁ ଡରିକି ପଳଉଛନ୍ତି, ଭୂତ ଅଛି ସେଇଠି, ସେ ଘର ଭୂତ ଅଛି, ଯିବାନି ସେ ଘରକୁ ବି କହିକି ପଳାଉଛନ୍ତି ପିନି, ସେ ରହିବା ପାଇଁ ଇଚ୍ଛା କଲେ। ସେଦିନ ଇନାଗୁରେସନ ଡେଟ୍, ବେ ପ୍ରଭୁଙ୍କ ପିଲା ନାହାନ୍ତି, ହିନ୍ଦୁ ଲୋକ ଏକା। ସେ ଇନାଗୁରେସନ ବେଳେ ପୂଜା ପାଠ କରିକି ସବୁ କରିବା, ଏତେ ବଢିଆ ଭୋଜି ପାଇଁ ରେଡି କରିଛନ୍ତି। ସେ ସାଉଣ୍ଡ ଏତେ ଜୋର ସେ ଆସିଛି, ସାଉଣ୍ଡ ଦେଖିକି ଲୋକମାନେ ପଳାଉଥିଲେ। ସେ ବହୁତ ଦୁଃଖ ହେଇଗଲେ। ଭାବିଲେ କି କେମିତି ଭାବି କଲେ କଣ, ଆସିବା ସମସ୍ତ ଲୋକମାନଙ୍କୁ ପ୍ରଶଂସା କରିବାର ଅଛି, ଏତେ ବଢିଆ କରିବେ। ତାଙ୍କର ଭାବନା କୋଉ ଭାବିକି କରିଛନ୍ତି ଘରଟା, ପ୍ରଶଂସା ଆସିବାର ଅଛି, ମୁଁ ଏକା ଏତେ ବଢିଆ ବନେଇଛି, ମତେ ଏକ ଲୋକମାନେ ବଢିଆ ବଢିଆ କହିବାର ଅଛି। ତାଙ୍କ ଭାବନା ଠିକ ନାହିଁ। 11 ଅଧ୍ୟାୟ ଆଦି ପୁସ୍ତକ ଦେଖୁଛୁ ନା, ଆମେ ପଢୁଛୁ ନା, ବାବେଲ ସ୍ତମ୍ଭକୁ କରିବା ପାଇଁ ଲୋକମାନଙ୍କର କଣ ଚିନ୍ତା ଥିଲା? ଆମେ ଯୋଉଟା ବି କାମ କରିବା, ଦେଖନ୍ତୁ ଆମର ଭାବନା ସେଇଠି, ଆମର ଯୋଉ ଭାବିକି ସେ କାମ କରୁଛୁ ନା, ତା ଉପରେ ଡିପେଣ୍ଡ ହବ। କେତେ ଜଣଙ୍କର କାମ ଲେଟ୍ ହବ, କେତେ ଜଣଙ୍କର ହବନି, ଅଧାରେ ରହିଯିବ, କେତେ ଜଣ କେତେ ଚେଷ୍ଟା କଲେ ବି ଆଗକୁ ବଢିବେ। ଭାବନା କୋଉ ମାଇଣ୍ଡରେ ତାଙ୍କେ କରୁଛନ୍ତି, ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, ମୁସଲମାନ ହଉ, ପ୍ରଭୁ ଜାଣିଛନ୍ତି, ସେମିତି ତାଙ୍କୁ ଦେବେ ଗିଫ୍ଟ। ସେ ଭାବନା ତାଙ୍କର ଠିକ ନାହିଁ। ହେଲେ ବାବେଲ ସ୍ତମ୍ଭକୁ କରିବା ଟାଇମରେ ବି ତାଙ୍କୁ କଣ ଭାବିଲେ, ଆମେ ସିଧା ଉପରକୁ ପଳେଇବା, ଏତେ ବଡ ସ୍ତମ୍ଭ କରିବା, ପରମେଶ୍ୱରଙ୍କ ତୁଲ୍ୟ ହେଇଯିବ, ପରମେଶ୍ୱରଙ୍କ ପାଖକୁ ପଳେଇ ପାରିବା, ସେମିତି ଭାବିଲେ। ସେଥିପାଇଁ ପରମେଶ୍ୱର ଦେଖିଲେ ଆସିକି ଭାଷା ଅଲଗା କରିଦେଲେ, ଆଉ ତାଙ୍କେ ସେ କାମ କରିପାରିବେନି, ତାକୁ ବ୍ରେକ୍ କରିଦେଲେ। ଆମେ ବି କୋଉ ଭାବନାରେ କାମ କରୁଛୁ, ଗୋଟେ କାମ ଘର ବାନ୍ଧୁଛୁ, ନହେଲେ ଗୋଟେ କାର୍ଯ୍ୟ ଷ୍ଟାର୍ଟ କରୁଛୁ, ଗୋଟେ ବିଜନେସ ଷ୍ଟାର୍ଟ କରୁଛୁ, ନହେଲେ ବି ଗୋଟେ ଯୋଉଟା ବି ନୂଆ କାମ କରୁଛୁ ବେଳେ ଆମେ ଯୋଉ ଭାବନାରେ କରୁଛୁ, ମତେ ପ୍ରଶଂସା ଆସିବାର ଅଛି ନା ପ୍ରଭୁ ଗୌରବ ପାଇବାର ଅଛି, ସେଇଟା ଦେଖିବେ ପ୍ରଭୁ। ନିଜ ପ୍ରଶଂସାକୁ ଯଦି ଆମେ ଚାହିଁବା, ସେଇଟା ସକ୍ସେସ ହବ ନାହିଁ, ସବୁ ଫେଲ ହେଇଯିବ। ମାତ୍ର ପ୍ରଭୁଙ୍କ ଗୌରବ ପାଇଁ କରିବା, ସବୁ ପ୍ରଭୁ ଏକା ସକ୍ସେସ କରିବେ। ସେ ଘରେ ଏତେ ସାଉଣ୍ଡକୁ ସମସ୍ତେ ପଳଉଥିଲେ। ସେ ଲୋକ ବହୁତ ନିରାଶ ହେଇଗଲା, ଏତେ ଭାଙ୍ଗି ପଡିଲା କି ହେ କଣ କରିବି। ସେମିତି ସେ ଘରକୁ ଚାବି ପକେଇକି ରଖିଦେଇଛନ୍ତି। କେତେ ତାଙ୍କ ହିନ୍ଦୁ ଲୋକ ନା, ତନ୍ତ୍ର ମନ୍ତ୍ର ଲୋକଙ୍କୁ ବି ଡାକିଲେ ପିନି, ଏ କୋଉଠି ଭୂତ ଅଛି, ସେ ସବୁ କଲେ ପିନି, ତାଙ୍କେ ସବୁ ପଇସା ନେଇଛନ୍ତି, ମାତ୍ର ସେ ସାଉଣ୍ଡ ଟା କମି ପାରିଲେନି, କମେଇ ପାରିଲେନି। ଆଉ କେତେ ବର୍ଷ ସେମିତି ରହିଗଲା ସେ ଘର ଚାବି ପଡିକି। କିଏ ଥିବ, ତାକୁ ନିଜକୁ ବି ଡର ଲାଗୁଛି, ଭୂତ ଅଛି ଏଇଠି, ଭୂତ, ଏ ସାଉଣ୍ଡକୁ ଡରି ଯାଉଛି, କେମିତି ମୁଁ ରହିବି? ସେ ଘରେ ସେମିତି ଚାବି ପକେଇକି ରହିଲେ ପିନି। ସେ ରହିଲା ପରେ ତାଙ୍କର କଣ ହେଲା, ଜଣେ ପାଷ୍ଟର ସେ ଗାଁକୁ ଆସିଲେ ପିନି। ସେ ଗାଁକୁ ଆସିକି କେତେ ଘରକୁ ଯାଇକି ପ୍ରାର୍ଥନା କଲା ସମୟରେ କିଏ କହିଲେ ତାଙ୍କୁ, ସେ ପାଷ୍ଟରଙ୍କୁ ଡାକିକି ତୁମେ ଘରେ ପ୍ରାର୍ଥନା କର, ପାଷ୍ଟର ପ୍ରାର୍ଥନା କଲେ ଭୂତ ପଳେଇବ, ଆଉ ତୁ ଆରାମରେ ଘରକୁ ରହିପାରିବୁ। ଏବେ ଚାବି ପକେଇକି ତୁ ଭୂତ ବାଙ୍ଗଲା ପରେ ରହିଯାଇଛି। କେଉଁ ଭାବିଲେ ଏମିତି ଘର କିଏ ବାନ୍ଧି ନାହାନ୍ତି ବୋଲି ପ୍ରଶଂସା ଆସିବାର ଅଛି, ମାତ୍ର କଣ ପ୍ରଶଂସା ଆସିଲା? ଭୂତ ବାଙ୍ଗଲାକୁ କରିଛି, ଭୂତ ବାଙ୍ଗଲା ପରି ହେଇଯାଇଛି। ହେଲେ ସେ ପାଷ୍ଟରଙ୍କୁ ଡାକିଲେ ପିନି, ଡାକିକି ଆମ ଘରେ ସବୁ ଡିଟେଲ କହିଲେ, ପ୍ରାର୍ଥନା କରନ୍ତୁ ଆଉ ଏମିତି। ହେଲେ ସେ ପାଷ୍ଟର ଆସିଲେ, ଦେଖିଲେ, ଆଉ ପୁରା ପାଷ୍ଟରଙ୍କ ସହିତ ଆଉ ଜଣେ ତାଙ୍କର ଆସିଷ୍ଟାଣ୍ଟ ପରି ଅଛନ୍ତି, ତାଙ୍କୁ ବି ଡାକିଲେ, ଦେଖିଲେ, ପୁରା ଚାରିଆଡେ ଦେଖିଛନ୍ତି, ବୁଲିଛନ୍ତି। ତାପରେ ବାହାରେ ବି ପୁରା ବାଉଣ୍ଡ୍ରି ବୁଲିଲେ, ସାଉଣ୍ଡ କଣ ପାଇଁ ଆସୁଛି, ବାଉଣ୍ଡ୍ରି ବୁଲିଲେ। ତାପରେ କଣ କଲେ ତାଙ୍କେ, କାଲିକି 12ଟା ସମୟରେ ଏ ଘରଠୁ ଭୂତ ପଳେଇବ, ତୁମେ ସମସ୍ତଙ୍କୁ ଡାକିଦିଅ, 12ଟା ବେଳକୁ ତୁମେ ଏଇଠି ଇନଗ୍ରେସନ କରିକି ଖୁସି ଭୋଜି ଭାତ କରିକି ରହିପାରିବ। କେମିତି ଡାକିବ ସେ? ତାକୁ ନିଜେ ବି ସାଉଣ୍ଡ ତ ଆସୁଛି ନା ନାଇଁ। କାଲି 12ଟା ସମୟ, ଠିକ 12ଟା ବେଳେ ସାଉଣ୍ଡ ବନ୍ଦ ହେଇଯିବ ଆଉ ସମସ୍ତେ ପଳେଇବେ, ଭୂତ ପଳେଇବ, ଆଉ କିଛି ତୁମକୁ ଅସୁବିଧା ହବନି, ଏମିତି କହିଛନ୍ତି ପିନି। ସତରେ ପାଷ୍ଟରଙ୍କ କଥାକୁ ଶୁଣିକି ବେଳେ ବିଶ୍ୱାସ କଲେ ଆଉ ଆସିଲେ, ସମସ୍ତଙ୍କୁ ଯାଇକି ଡାକିଲେ। ହେଲେ ସମସ୍ତେ କଣ ଆର ବିଷୟରେ ନାଇଁ, ପାଷ୍ଟରଙ୍କ କଥା ବିଷୟରେ ବିଶ୍ୱାସ କରିକି 12ଟାକୁ ନା ଆସିବେ ବେଳେ ଆସୁଛନ୍ତି। ଆସିଲା ସାଉଣ୍ଡ ଆସିଥିଲା, ଠିକ 12ଟା ସମୟରେ ସାଉଣ୍ଡ ବନ୍ଦ ହେଇଗଲା। ସାଉଣ୍ଡ ବନ୍ଦ ହେଇଗଲା। ତାପରେ ସମସ୍ତେ ଖୁସି ହେଇଗଲେ, ସମସ୍ତେ ଆସିଯାଇଛନ୍ତି, 12ଟା ବେଳେ କହିଛନ୍ତି, ସମସ୍ତେ ଆସିକି ଖୁସି ହେଇଗଲେ, ଆଉ ବହୁତ ବଢିଆ, ସାଉଣ୍ଡ ନାହିଁ, କିଛି ନାହିଁ। ତାପରେ ଆଉ ପୂଜା ପାଠ କାହିଁ କରିବା, ଆପଣ ଏକ ପ୍ରାର୍ଥନା କରିଦିଅନ୍ତୁ। ଆଉ କିଛି ତ ପ୍ରାର୍ଥନା ନ କରିକି କେମିତି ଏଇଟା ଭୂତ ପଳେଇଛି? ଠିକ 12ଟା ବେଳେ କହିଲେ, 12ଟା ବେଳକୁ ଏକ ଭୂତ ପଳେଇଛି ବେଳେ ଖୁସି ହେଇଗଲେ। ଆଉ ପ୍ରାର୍ଥନା କରିଦିଅନ୍ତୁ, ଆମେ ଭୋଜି କରିକି ଆମେ ଘରେ ଆସିବୁ ବେଳେ। ଆଉ ପାଷ୍ଟରଙ୍କୁ ପଚାରିଲେ, କେମିତି ଏଇଟା ହେଇଛି? ଆପଣ ତ କିଛି ପ୍ରାର୍ଥନା କରିନାହାନ୍ତି, କିଛି ତ କରିନାହାନ୍ତି, ଆଉ କେମିତି ଏଇଟା ଭୂତ ପଳେଇଲା ବୋଲି କହିଲେ। ପାଷ୍ଟର ସେଠି କହିଲେ, ଭୂତ ନାହିଁ, କିଛି ନାହିଁ ଏଠି। କାଲି ମୁଁ କେବେ ଆସିଲି, ମୋର ଆସିଷ୍ଟାଣ୍ଟ ଆଉ ମୁଁ ମିଶିକି ପୁରା ଘର ସାରା ବୁଲିଲୁ। ଗୋଟେ ଜାଗାରେ ସେ ଆସିଷ୍ଟାଣ୍ଟ ପୁରା ଚାରିଆଡେ ବୁଲୁଛି, ମୁଁ ଭିତରେ ବୁଲୁଛି। ଗୋଟେ ସେକେଣ୍ଡ ଦେଖିଲା ସେ ସାଉଣ୍ଡ ଆସୁନଥିଲା। କାହିଁକି ସାଉଣ୍ଡ ଆସୁନି ବି ଦେଖିଲା ସେ ମୋ ଆସିଷ୍ଟାଣ୍ଟ କହେ, ତୁ କୋଉଠି ଅଛୁ? ମୁଁ ଏଇଠି ଅଛି ଆଜ୍ଞା ବୋଲି କହିଲେ। ବାହାରେ ଗୋଟେ ଜାଗାରେ ତାଙ୍କେ ଷ୍ଟେପ ପକେଇଛନ୍ତି, ସାଉଣ୍ଡ ବନ୍ଦ ହେଇଗଲା। ସେଇ ଷ୍ଟେପ କାରୁ କାରୁ ଆଉ ଥରେ ସାଉଣ୍ଡ ଆସିଲା। ହେଲେ ପାଷ୍ଟରଙ୍କୁ ଡାଉଟ ଆସିଲା, ସେ ଜାଗାରେ ଗୋଟେ ହୋଲ ଅଛି, ସେ କାନ୍ଥ ପାଖରେ ଗୋଟେ, ବାହାରେ କାନ୍ଥ ପାଖରେ ଗୋଟେ ହୋଲ ଅଛି। ସେ ହୋଲରୁ ପବନ ଆସିକି ଭିତରକୁ ଆସୁଛି ପବନ। ସେ କେବେ ପବନ ଆସୁଛି, ଭିତରେ ସାଉଣ୍ଡ ହଉଛି। ସେ ହୋଲ ବନ୍ଦ କରୁ କରୁ ସାଉଣ୍ଡ ବନ୍ଦ ହେଇଯାଉଛି। ସେତିକି ଏକା, ଭୂତ ନାହିଁ, କିଛି ନାହିଁ। ହେଲେ ଆମେ ସେଥିପାଇଁ ତାଙ୍କ ସେ କାଲି ଏକା ଆମେ ଜାଣିଗଲେ ଏଇ ଭୂତ କିଛି ନାହିଁ, ଖାଲି ସେ ହୋଲ ମାଧ୍ୟମରେ ବାହାରଠୁ ପବନ ଭିତରକୁ ଆସୁଛି, ସେଇଟା ତୁମକୁ ସାଉଣ୍ଡ ହେଇଯାଉଛି। ସେ ସାଉଣ୍ଡକୁ ତୁମେ ଡରି ଯାଇଛ ଆଉ ଭୂତ ଅଛି ଭାଇ। କିଛି ଭୂତ ନାହିଁ, କିଛି ନାହିଁ। ମାତ୍ର ଆଙ୍କର ଭାବନା କୋଉ ଭାବନାରେ ବାନ୍ଧିଛନ୍ତି ଏଇଟା ନା ଆସିବାର ଅଛି। ସେଥିପାଇଁ ପରମେଶ୍ୱର କଣ କଲେ, ସାନ ବିଷୟ କରିଦେଲେ ପୁରା କେତେ ପାଖାପାଖି ମାସ, କେତେ ବର୍ଷ ପର୍ଯ୍ୟନ୍ତ ଘର ବନ୍ଦ ହେଇକି ଥିଲା। ଏବେ ପୁରା ନମ୍ର ହେଇଯାଇଥିବେ ନା, ତାଙ୍କୁ ଦୁଃଖ ଲାଗିଥିବ, ଏତେ ପଇସା ଖର୍ଚ୍ଚ କରିଛି, ଏ ୱେଷ୍ଟ, ପୁରା ନମ୍ର ହେଇଯାଇଛନ୍ତି। ଏବେ ପ୍ରଭୁ ରାସ୍ତା ଖୋଲିଲେ। ତାପରେ ପାଷ୍ଟର ପ୍ରାର୍ଥନା କଲେ, ସେ ଲୋକମାନେ ଆସିକି ଆରାମରେ ଖୁସି ହେଇକି ରହିଲେ, ତାଙ୍କର ଭୁଲକୁ ତାଙ୍କେ ଜାଣିଲେ ଆଉ ପ୍ରଭୁଙ୍କ ପାଖରେ ସମର୍ପିତ ହେଲେ। ସେମିତି ଆତ୍ମାରେ ଦୀନହୀନ, ଆମେ ଆତ୍ମାରେ ବେଳେ ଯୋଉଟା ବି ଆମେ ପାଇଛୁ ବେଳେ କମ ହେଇକି ରହିବା। ମୋର ନାହିଁ, ମୁଁ ନାହିଁ, ମୋର ଏଇଟା ନାହିଁ, ଏଇଟା ପ୍ରଭୁ ଦେଇଛନ୍ତି। ସୁନ୍ଦର ଅଛି, ସୁନ୍ଦର ବିଷୟରେ ବି ଆମେ ଗର୍ବିତ ହେବାର ନାହିଁ। ଜ୍ଞାନ ଅଛି, ଜ୍ଞାନରେ ବି ଗର୍ବିତ ହେବାର ନାହିଁ। ଟଙ୍କା ଅଛି, ଟଙ୍କାରେ ବି ଗର୍ବିତ ହେବାର ନାହିଁ। ଗର୍ବିତ ବେଳେ କଣ, ମନରେ ବି ଭାବନାରେ ବି ମୁଁ ବେଳେ କଣ ଭାବୁଛ। କେତେ ଜଣ କଥାରେ ବି ଶକ୍ତି ଥିବ, କହୁ କହୁ ସେଟା ହବ। ମୁଁ ବେଳେ କଣ ଭାବୁଛ, ମୁଁ କହିଲି ନା, ସେଥିପାଇଁ ସେଟା ହବ। ସେଇଟା ବି ଆମର ହେବାର ନାହିଁ। ଲୁସିଫର କଣ ପ୍ରୋବ୍ଲେମ? ଲୁସିଫର ପ୍ରଧାନ ଦୂତ ଥିଲେ ନା, ଲୁସିଫର ଶୈତାନ ବେଳେ କେମିତି ହେଇଗଲେ? ଶୈତାନ ଆଉ କିଏ ନାହାନ୍ତି, ଗୋଟେ ପ୍ରଧାନ ଦୂତ ଥିଲେ। ସେ କିଛି କହିନି, ପାଟିରେ ବି କିଛି କହିନି। ସେଥିପାଇଁ ପରମେଶ୍ୱର ପ୍ରଥମ ଗୋଟେ ପଦରେ 5ର ପାର୍ବତ ଉପଦେଶରେ ଫାର୍ଷ୍ଟ ପଏଣ୍ଟ ଲେଖା ଏଇଟା କହିଛନ୍ତି। ଲୁସିଫର ସମସ୍ତେ ଦୂତମାନଙ୍କୁ ଲିଡ କରୁଥିଲେ, ଆରାଧନା କରିବା ଶିଖଉଥିଲେ। ତା ଉପରେ ପରମେଶ୍ୱର ଅଛନ୍ତି, ପରମେଶ୍ୱରଙ୍କ ତଳେ ଲୁସିଫର, ଲୁସିଫର ତଳେ ଦୂତମାନେ ସମସ୍ତେ ଆରାଧନା କରୁଥିଲେ। ପ୍ରଧାନ ଦୂତ ଥିଲେ ଲୁସିଫର, ଲିଡ କରୁଥିଲେ, ସମସ୍ତଙ୍କୁ ଆରାଧନା ଶିଖଉଥିଲେ। ତାଙ୍କର ବଡି ପାର୍ଟସ ବି କେମିତି ଅଙ୍ଗ ପ୍ରତ୍ୟଙ୍ଗରେ ମ୍ୟୁଜିକ ଅଛି। ଏମିତି ହାତ ବୁଲେଇଲେ ମ୍ୟୁଜିକ, ଗୋଡ ବୁଲେଇଲେ ମ୍ୟୁଜିକ, ଅଣ୍ଟା ବୁଲେଇଲେ ମ୍ୟୁଜିକ। ଆଉ ବହୁତ ସୁନ୍ଦର ଦୂତ। ପ୍ରଭୁ ତାକୁ ସେ ସବୁବେଳେ ତାଙ୍କର ଆକାରରେ ଏକା ସବୁ ରଖିକି ପ୍ରଭୁ ଦେଇଛନ୍ତି, ତାର ନାହିଁ ଏଇଟା। ମାତ୍ର ସେ ଆରାଧନା କଲା ସମୟରେ ସମସ୍ତେ ତଳେ ରହିକି ଆରାଧନା କରୁଛନ୍ତି, ଏ ଉପରେ ରହିଛି, ତା ଉପରେ ପ୍ରଭୁ ଅଛନ୍ତି। ସମସ୍ତେ ପ୍ରଭୁଙ୍କୁ ଆରାଧନା କରୁଛନ୍ତି ନା। ସେ ମନରେ ଭାବିଲା ଟିକେ କଣ, ମୁଁ ତ ଏ ସମସ୍ତଙ୍କୁ ଶିଖଉଛି, ମୁଁ କହିଲେ କାହିଁ ସମସ୍ତେ ଶିଖୁଛନ୍ତି, ଆଉ ମୁଁ ନଥିଲେ ତ ୟାଙ୍କର କଣ ହବ? ମୁଁ ଆଉ ପରମେଶ୍ୱର କାହିଁକି ଉପରେ ଥିବାର ଅଛି? ପରମେଶ୍ୱରଙ୍କ ତୁଲ୍ୟ ତ ମୁଁ ହେଇଗଲେ ତ ହେଇଗଲାନି, ମତେ ଆରାଧନା କରିପାରିବେନି କି? ସେ ଭାବିଲା, କହିନି କାହାକୁ, ତା ମନରେ ବି ସେ କିଛି କହିନି। ଭାବୁ ଭାବୁ ସେଇଠି ଯିଶାଇୟରେ ବି ଲେଖା ହେଇଛି, ଯିହିଜିକେଲରେ ବି ପରମେଶ୍ୱର କଣ କଲେ, ତାକୁ ଉପରକୁ ତଳକୁ ଫୋପାଡ଼ିଦେଲେ। ଭାବିଲା, ଭାବନା ଲେଖା ଆସିଛି ବେଳେ। ସେଥିପାଇଁ ଲିଡିଂ କିଏ କରିବେ ନା, ତା ଉପରେ ଶୈତାନର ଦୃଷ୍ଟି ଥିବ। କାହିଁକି ସେ ଲିଡର ହେଇଥିଲା ନା, ତାର ସ୍ଥାନକୁ ଲୋକମାନେ ନେଉଛନ୍ତି। ଲିଡିଂ କିଏ କରିବେ, ଗୀତ ଲିଡିଂ କିଏ କରିବେ, ଚର୍ଚ୍ଚରେ ଲିଡିଂ କିଏ କରିବେ, ବଡ ପରି କିଏ ରହିବେ, ସବୁ ଦାୟିତ୍ୱକୁ କଣ୍ଡକ୍ଟ କରିଥିବେ, ଶୈତାନର ଦୃଷ୍ଟି ଥିବ। କାହିଁକି ବେଳେ ଶୈତାନ ବେଳେ ମୋ ପୋଷ୍ଟକୁ ଆଙ୍କେ ନେଇଯାଇଛନ୍ତି, ସେ ଗର୍ବିତ ଆଣିଦେବ। ଲିଡର କେତେ ନମ୍ର ହେଇଯିବ, ସେତିକି ଉପରକୁ ପ୍ରଭୁ ତାକୁ ଉଠେଇବେ। ଆତ୍ମାରେ ଦୀନହୀନ ଲୋକ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ବେଳେ ସ୍ୱର୍ଗକୁ ଯିବା ପାଇଁ ତାଙ୍କର ଅଛି ଯୋଗ୍ୟତା। ଆତ୍ମାରେ ଦୀନହୀନ ଯୋଉଟା ବି ଖାଲି ଆତ୍ମିକ ବିଷୟରେ ଏକ ଟ୍ୟାଲେଣ୍ଟ ନାହିଁ, ଯୋଉ ବିଷୟ ଆମେ ପାଇଛୁ ସେଟା ପ୍ରଭୁଙ୍କ ଠାରୁ ଏକା ଆସିଛି। ଆମେ ଧୂଳି, ପ୍ରଭୁ ଆମକୁ ଏ ରୂପ ଦେଇଛନ୍ତି, ଶ୍ୱାସବାୟୁ ଦେଇଛନ୍ତି ନା। ଯଦି ଶ୍ୱାସବାୟୁ ଏମିତି ନେଇଯିବେ, କଣ ଆମର ଅଛି? ମାଟିରେ ଆସିଛି, ମାଟିରେ ମିଶିଛି। ସେଇଟା ଆମେ ସବୁବେଳେ ମନ ପକଉଥିବାର ଅଛି। ଶ୍ୱାସବାୟୁ ଅଛି, ଆମେ ଏମିତି ସେମିତି ହଉଛୁ, ଏ ଶ୍ୱାସବାୟୁ ଏମିତି ପ୍ରଭୁ ନେଇଯିବେ, ଭାବନ୍ତୁ ସେକେଣ୍ଡରେ ଲୋକମାନେ ସମସ୍ତେ ଏ ଆୟୁବରେ ଲେଖା ହେଇଛି 34 ଚାପ୍ଟର, କେତେ ବଡ ବଡ ପଣ୍ଡିତ ମାନେ ହଉ, କେତେ ଜ୍ଞାନୀ ମାନେ ହଉ, କେତେ ଶକ୍ତିଶାଳୀ ଲୋକମାନେ, କେତେ ସୁନ୍ଦରୀ ଲୋକମାନେ ହଉ, ବଡ ବଡ ସ୍ପିଚିଂ ଦେଉଥିବେ, ଠାକ ମାନେ ପଡିଯିବେ। ଏ ଶ୍ୱାସବାୟୁ ଅଛି ଭାଇ ନା, ଲୋକମାନେ ଧମରେ ଏମିତି ସେମିତି କହିଦେଉଛନ୍ତି।
ସେ ଶ୍ୱାସବାୟୁ ଏମିତି କାଢିଦେଲେ, ସାଙ୍ଗେ ସାଙ୍ଗେ ମାଟିରେ ଆସିଛନ୍ତି, ମାଟିରେ ମିଶିଯିବେ। କିଛି ଆମର ନାହିଁ, ପରମେଶ୍ୱର ଦେଇଛନ୍ତି ଆତ୍ମା। ଆତ୍ମା ପରମେଶ୍ୱରଙ୍କ ପାଖକୁ ପଳେଇବ, ଲେଖା ହେଇଛି। ଏହା ପ୍ରଭୁ ଆମକୁ ଦେଇଛନ୍ତି। ସେଥିପାଇଁ ଏ ଆତ୍ମାରେ ପରମେଶ୍ୱରଙ୍କ ଆତ୍ମା ଆମେ ପାଇଛୁ, ପରମେଶ୍ୱରଙ୍କ ଶ୍ୱାସ ଆମର ଅଛି। ଦୀନହୀନ ହେଇଯିବାର ଅଛି। କିଛି ନଥିଲା ପରେ ମୋର କିଛି ନାହିଁ, ଯୋଉଟା ବି ପାଇଛୁ ପ୍ରଭୁ, ସେବେ ଆମେ ସ୍ୱର୍ଗ ରାଜ୍ୟକୁ ଯାଇପାରିବା। ସେମାନଙ୍କର ସ୍ୱର୍ଗ ରାଜ୍ୟ, ସେମାନଙ୍କର ସ୍ୱର୍ଗ ରାଜ୍ୟ ସେଇ ସେମିତି ଲୋକମାନଙ୍କର। ସେଥିପାଇଁକା ଯୀଶୁ ବାପା ଦିଟା, ଲୂକ 18 ଅଧ୍ୟାୟର ଜଣେ ଟ୍ୟାକ୍ସ କଲେକ୍ଟର, କରଗ୍ରାହୀ,
ଫାରୁସି।
ଫାରୁସି ଦୁଇ ଜଣ ଆସିଲେ, ସେ ଏକ୍ଜାମ୍ପଲ ଦେଇଛନ୍ତି ନା। କରଗ୍ରାହୀ କଣ କହିଲା? ପାପୀ ମୁଁ। ତାର ହୃଦୟ ବେଳେ ଧର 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 ହଉଛି, ପ୍ରଭୁଙ୍କ ପାଖରେ ଠିଆ ହେବା ପାଇଁ ବି ତାର ଡର ଲାଗୁଛି। ଏ ଫାରୁସି କେତେ କହୁଛନ୍ତି, ଦୁଇଥର ଉପବାସ କରୁଛି, ଦାନ ଦେଉଛି, ସବୁ କରୁଛି ସେ, ମୁଁ କରୁଛି, ମୁଁ ଏଇଟା ବି ଅଛି, ଦାନ ଦେଉଛି, ମୁଁ ଦାନ ଦେଉଛି ଚର୍ଚ୍ଚକୁ, ମୁଁ ଦେଲା ପରେ ତ ଚର୍ଚ୍ଚରେ ଏତେ ହଉଛି, ମୁଁ କରୁଛି ଏଇଟା ନା, ମୋଠୁ ଅଧିକ କିଏ ଦାନ ଦେଉନାହାନ୍ତି, ମୋଠୁ ଅଧିକ କିଏ ପଇସା କମଉନାହାନ୍ତି। କେତେ ଜଣଙ୍କୁ ଏଇଟା ବି କୋଉ କୋଉ ଗାଁରେ ହଉ, କୋଉ ଜାଗାରେ ମୋଠୁ ଅଧିକ କିଏ ପଇସା କମଉନାହାନ୍ତି, ମୁଁ ଏକା ଏଇଠି ବେଶୀ ପଇସା। ନହେଲେ ରିଲେଟିଭସ ମାନଙ୍କ ମଧ୍ୟରେ, ବନ୍ଧୁ ମାନଙ୍କ ମଧ୍ୟରେ ବି, ଆମ ଫ୍ୟାମିଲି ମେମ୍ବର୍ସରେ ମୋର ଏକା ଆୟ ବେଶୀ, ମୋ ପିଲାମାନେ ଏକା ବେଶୀ ପାଠ ସାଠ ଅଛି, ଆଉ କାହାର ନାହିଁ। ମୋ ସ୍ତ୍ରୀ ଏକା ବଢିଆ ରୋଷେଇ କରିବ, ମୋ ସ୍ୱାମୀ ଏକା ସବୁଠାରୁ ସୁନ୍ଦର ଅଛନ୍ତି, ଜ୍ଞାନ ଆଉ କାହାର କିଛି ନାହିଁ। ଯୋଉଟା ବି ବିଷୟ ହଉ, ତା ପାଇଁ ଆମେ ଗର୍ବିତ ହେବା, ଦୀନହୀନ ପୁରା କମ ହେଇଯିବାର ଅଛି। ଏବେ ନମ୍ର ବି ନାହିଁ, ଦିଦି କହିଲା ପରେ ବହୁତ ବଢିଆ ବୁଝେଇଛନ୍ତି। ନମ୍ର ବି ନାହିଁ, ଦୀନ ବେଳେ ମନରେ ବି ବିଲକୁଲ ନଥିଲା ପରି, ବେଳେ ଥିବ ନଥିଲା ପରି ଆମେ ରହିବାର ଅଛି। ସେଥିପାଇଁ ପାଉଲ କହିଛନ୍ତି ପ୍ରଥମ କରିନ୍ଥୀରେ, ସ୍ତ୍ରୀ ଅଛି ନଥିଲା ପରି ରୁହ, ତୁମେ ହସୁଛ ନ ହସିଲା ପରି ରୁହ। ବହୁତ ବଢିଆ କହିଛନ୍ତି। ପଢିଦେବା ଗୋଟେ ପ୍ରଥମ କରିନ୍ଥୀ 7 ଅଧ୍ୟାୟ। ପାଉଲ କରିନ୍ଥୀୟ ମଣ୍ଡଳୀକୁ ବହୁତ ବଢିଆ ଶିକ୍ଷା ଦେଇଛନ୍ତି। କାହିଁକି ବେଳେ ଏ କରିନ୍ଥୀରେ ବହୁତ ଜାଗତିକ ବିଷୟ ବେଶୀ, ଗର୍ବୀ ଲୋକମାନେ ବେଶୀ।
ଏଟା କି ମାଧୁରୀ, ଯୋଉଟା କି 29, କିନ୍ତୁ ହେ ଭାଇମାନେ, ମୋ କଥାର ଭାବ ଏହି, ସମୟ ଅତ୍ୟଳ୍ପ। ଏଣୁ ଯେଉଁମାନଙ୍କ ଭାର୍ଯ୍ୟା ଅଛି, ସେମାନେ ଭାର୍ଯ୍ୟା ନଥିବା ପରି ହୁଅନ୍ତୁ। ଆଉ ଯେଉଁମାନେ ରୋଦନ କରନ୍ତି, ସେମାନେ ରୋଦନ ନ କରିବା ଲୋକ ପରି ହୁଅନ୍ତୁ ଓ ଯେଉଁମାନେ ଆନନ୍ଦ କରନ୍ତି, ସେମାନେ ଆନନ୍ଦ ନ କରିବା ଲୋକ ପରି ହୁଅନ୍ତୁ। ଯେଉଁମାନେ କ୍ରୟ କରନ୍ତି, ସେମାନେ ଅନାଧିକାରୀ ଲୋକ ପରି ହୁଅନ୍ତୁ। ଆଉ ଯେଉଁମାନେ ଜଗତର ବିଷୟ ଭୋଗ କରନ୍ତି, ସେମାନେ ଭୋଗ ନ କରିବା ଲୋକ ପରି ହୁଅନ୍ତୁ। ଏହି ଜଗତର ରୂପ ପରିବର୍ତ୍ତିତ ହେଉଅଛି।
ପରିବର୍ତ୍ତନ ହେଉଅଛି। କାନ୍ଦିଲା ବେଳେ ନ କାନ୍ଦିଲା ପରି, ଏ ଜଗତକୁ କିଏ ଅନୁଭବ କରୁଛନ୍ତି ନ ଅନୁଭବ କଲା ପରି ହୁଅନ୍ତୁ। ତାପରେ ସ୍ତ୍ରୀ ଅଛି ନଥିଲା ପରି ରୁହ। ସବୁ ବହୁତ ବଢିଆ। ସେଥିପାଇଁ ଆମେ ଯୋଉଟା ବି ଅଛି ନଥିଲା ପରି ରହିବାର ଅଛି। ଏଇଟା ଆତ୍ମାରେ ଦୀନହୀନ ଲୋକ ଧନ୍ୟ। ଖାଲି ଏ ବିଷୟ ଏକା ନାହିଁ, କେତେ ମାନେ ପାଷ୍ଟର ମାନଙ୍କର ବି ଦେଖନ୍ତୁ, କେତେ ବଢିଆ ବଢୁଥିବେ। ଗୋଟେ ଚର୍ଚ୍ଚ ଭଲ କି ହେଇଯିବ, ସେକେଣ୍ଡ ଚର୍ଚ୍ଚ ହେଲା ସମୟରେ ବଢିଆ ତା ନିଜେ ନିଜେ ଯଦି ଗର୍ବିତ ହେଇଯିବ ମନରେ, ବଢିଆ ଭଲ ଚର୍ଚ୍ଚ ମୋର ହେଇଯାଇଛି, ଆଉ ଦିଟା ହେଇଛି, ତିନିଟା ହଉ, ବଢୁଛି, ବ୍ୟାଙ୍କ ବାଲାନ୍ସ ବଢୁଛି, ବଢୁ, ଚର୍ଚେସ୍ କରୁଛ କରୁ, କରନ୍ତୁ, ସବୁ ପ୍ରଭୁଙ୍କ ଗୌରବ ପାଇଁ। ନିଜେ ମନରେ ଯଦି ଅହଙ୍କାର ଆସିଯିବ, ଷ୍ଟପ୍ ହେଇଯିବ ସବୁ। କେତେ ଜଣ ସେବା କାର୍ଯ୍ୟ ଭଲ କି ହବ, ତାପରେ ଠାକ୍ ମାନେ କମିଯିବ, କିଛି ନଥିଲା ପରି। କେତେଟା ବିଷୟ ପରୀକ୍ଷା ବିଷୟ ବି ଅଛି, ମନା ନାହିଁ।
ଆଉ ପରୀକ୍ଷାରେ ସିଦ୍ଧ ହେଲା ପରେ ଆହୁରି ପ୍ରଚୁର ପ୍ରଭୁ ଦେବେ। ଆଉ କେତେଟା ବିଷୟ ଏ ଅହଙ୍କାର ପାଇଁ ପୁରା ନାଶ ହେବେ, ତାଙ୍କର ସବୁ ଯିବ, ପଳେଇବ। କେତେ ଦୁଃଖ ଲାଗିବ ସେ ଟାଇମରେ। ସେ ବି କଣ ପାଇଁ ସେମିତି କରିବେ? ପ୍ରଭୁ ନମ୍ର ହେଇଯିବେ, ପୁରା ଦୀନହୀନ ପଡ଼ିବେ, ସେ ଟାଇମ ଲାଗିବ। ସେଥିପାଇଁ ଆଗେଠୁ ଆମକୁ ପ୍ରଭୁ ଶିକ୍ଷା ଦେଇଛନ୍ତି, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ। ଏଇଟାକୁ ଆମେ ଶୁଣିବାର କେନା ମନ ମନରେ ସବୁବେଳେ ଆମେ ଚେକ୍ କରୁଥିବାର ଅଛି, ମୋର ସେମିତି ହଉଛି କି ନ ହଉ। ପ୍ରଭୁ, ମୁଁ ଯୋଉଟା ବି ପାଇଛି ତୁମଟାରେ ପ୍ରାର୍ଥନା କଲା ସମୟରେ ଆମେ ସମର୍ପଣ ହେଇଯିବାର ଅଛି। ସେକେଣ୍ଡ, ଶୋକାର୍ତ ଲୋକ ଧନ୍ୟ, କାରଣ ସେମାନେ ସାନ୍ତ୍ୱନା ପ୍ରାପ୍ତ ହେବେ। ଶୋକାର୍ତ ଲୋକ ବେଳେ କାନ୍ଦିବା ଲୋକ, ଦୁଃଖ କରିବା ଲୋକ ଧନ୍ୟ। ଏ ଜଗତକୁ କିଏ ଅନୁଭବ କରିଛନ୍ତି? ନ ଅନୁଭବ କଲା ପରେ ରୁହ, କାହିଁକି ଜଗତର ନଟନ ସମାପ୍ତ ହେଇଯାଉଛି ଲେଖା ହେଇଛି ନା, ଆମେ ପଢିଥିଲେ ଏବେ। ଏଇଟା ଶୋକାର୍ତ ଲୋକ ଧନ୍ୟ ବେଳେ ଦୁଃଖ କରିବା ଲୋକ ଧନ୍ୟ ବୋଲି କହୁଛନ୍ତି। ପ୍ଲସ୍ ଉପଦେଶକରେ ବି ଦେଖନ୍ତୁ, ଜନ୍ମଦିନ ଠାରୁ ମରଣ ଦିନ ଭଲ। ଉପଦେଶକ 7 ଅଧ୍ୟାୟ ଦେଖିବା। ଉପଦେଶକ 7 ଅଧ୍ୟାୟ।
ଜ୍ଞାନୀମାନଙ୍କ ହୃଦୟ ବିଳାପ ଗୃହରେ ଥାଏ, ମାତ୍ର ମୂର୍ଖମାନଙ୍କ ହୃଦୟ ଆନନ୍ଦ ଗୃହରେ ଥାଏ।
ହଁ, 7ର 4। ଜ୍ଞାନୀ ମାନଙ୍କ ହୃଦୟ ପିନି ବିଳାପ ଗୃହରେ ଥିବ ପିନି। କିଏ କାନ୍ଦୁଛନ୍ତି, କାହାର ଦୁଃଖ ଅଛି, ତାଙ୍କ ଉପରେ ଜ୍ଞାନୀ ମାନଙ୍କର ଦୃଷ୍ଟି ଥିବ ପିନି। ମୂର୍ଖ ମାନଙ୍କ ହୃଦୟ କଣ? ଆନନ୍ଦ ଗୃହରେ ଥିବେ। ସତରେ କିଏ ହସି ହସିକି ରହୁଛନ୍ତି, କିଏ ଏନ୍ଜୟ କରୁଛନ୍ତି, ଆମ ତା ଉପରେ ଦୃଷ୍ଟି ଅଛି, କେତେ ବଢିଆ ତାଙ୍କେ ଖୁସିରେ ଅଛନ୍ତି। ମୋର ମାତ୍ର ଜୀବନରେ କେବେ ବି ଖୁସି ନାହିଁ, ଦୁଃଖ ଏକା ଦୁଃଖ। ଏଇଟା ମୂର୍ଖ ମାନଙ୍କ ପାଇଁ। ଦୂରపు కొండలు నునుపుగా ఉంటాయి। ତେଲୁଗୁରେ ଗୋଟେ ହିତୋପଦେଶ ପ୍ରଭର୍ବ ଅଛି। ତା ଅର୍ଥ ହଉଛି କି ଦୂରରେ ଥିବା ପାହାଡ ଯାକ ପୁରା ସଫା ଦିଶିବ ପିନି। ଗୀତା ବୁଝିଥିବ।
ଓଡିଆ ମାନେ କହିବେ, ଓଡିଆ ମାନେ ଆମର ଏମିତି କହିବେ, ଦୂରକୁ ପାହାଡ ସୁନ୍ଦର।
ହଁ, ପାହାଡକୁ ପାଖକୁ ଯାଇକି ଦେଖ, ଦୂର ସୁନ୍ଦର ଥିବ, ସଫା ଲାଗିଥିବ, ବଢିଆ ହେଇଛି, ମୁଁ ତା ଉପରକୁ ପୁରା ଚଢି ପାରିବି। ପାଖକୁ ଗଲା ପରେ କେତେ ଗଛ ଥିବ, ରାସ୍ତା ନଥିବ, ପୁରା କଣ୍ଟା ଥିବ, ଜଙ୍ଗଲ ପରି ଥିବ ପାହାଡ। ଦୂରରେ ଦେଖିଲେ ସମସ୍ତଙ୍କ ହସଟା, ଏ କେତେ ବଢିଆ ହସି ହସିକି ରହିଛନ୍ତି, କେତେ ବଢିଆ ଫ୍ୟାମିଲି ତାଙ୍କର, କେତେ ବଢିଆ ଲୋକମାନେ। ପାଖକୁ ଯାଇକି ସେ ଫ୍ୟାମିଲି ସହିତ ତୁମେ ରିଲେସନ ଥିବ, ସେ ଫ୍ୟାମିଲି ସହିତ କ୍ଲୋଜ ହେବେ, ସେବେ ଜଣା ପଡିବ ଫ୍ୟାମିଲିରେ କଣ କଣ ହଉଛି। ହସି ହସି ହସିବା ଲୋକଙ୍କ ଗୃହରେ ଏକା ମୂର୍ଖ ମାନଙ୍କର ଦୃଷ୍ଟି ଥିବ ବି। ଜ୍ଞାନୀ ମାନଙ୍କର ଦୃଷ୍ଟି କଣ କାନ୍ଦିବା ଲୋକଙ୍କ ଉପରେ ଥିବ। ଜ୍ଞାନୀ ମାନେ କାହିଁକି କାନ୍ଦୁଛନ୍ତି, କଣ ହେଇଛି ଅସୁବିଧା, ସେ ସବୁ ଅବଜର୍ଭ କରିଥିବ। ହସୁଛନ୍ତି, ଏତେ ହସିବାରେ କଣ ଆବଶ୍ୟକତା? ପାଗଳ ପରି କାହିଁକି ଆମେ ହସ ବି ଥିବ ନା। ଦୁଃଖ ସୁଖକୁ ପ୍ରଭୁ ମିଶିକି ରଖିଛନ୍ତି। ଖାଲି ହସ ହସ ଯାକ ରହିବନି। ସବୁ ଫ୍ୟାମିଲିରେ ବାହାରେ କେତେ ହସିକି ଦେଖିଲେ ବି ନିଜ ଫ୍ୟାମିଲିରେ ଆମେ କଣ ନା ସମସ୍ତଙ୍କ ଫ୍ୟାମିଲିରେ ସେମିତି ଚାଲୁଛି। କେବେ ଭାବିବାନି କି ଏ ଏମିତି ସେ ସେମିତି। ଗୋଟେ ଜୋକଟା କହିବି, ଜୋକ୍ ପରି ଏକା ଜୋକ୍ ଆଉ ଆମର ଶିକ୍ଷା ବି ପାଇପାରିବା। ସ୍ୱାମୀ ସ୍ତ୍ରୀ ଦି ଜଣ ଅଛନ୍ତି। ସ୍ୱାମୀ ସ୍ତ୍ରୀ ମିଶିକି ତାଙ୍କ ଘରେ ବେଳେ ଏମିତି ବାହାରକୁ କାରରେ ଗଲା ସମୟରେ, ମୁଁ ଏଇଟା କହିଛି ନା ନାଇଁ ମତେ ମନେ ନାହିଁ, ମତେ ବି ଆସିବା କହୁଛି। ବାହାରେ ଗଲା ସମୟରେ କାରରେ ବସିବା ସମୟରେ ସେ ସ୍ୱାମୀ କଣ କରିବ, ଏମିତି ଜଲ୍ଦି ଆସିବ, ସ୍ତ୍ରୀ ଯୋଉଠି ବସିବ ସେଇଠି କାର ହ୍ୟାଣ୍ଡେଲ ଧରି କାର କାଢିବ, ସ୍ତ୍ରୀ ବସିଲା ପରେ କାର ପକେଇବ, ତାପରେ ଯାଇକି ସେ କାର ଚଲେଇବ, ଷ୍ଟାର୍ଟ କରିବ। ପାଖରେ ପଡ଼ିଶା ଘରେ ଏକା ସ୍ୱାମୀ ସ୍ତ୍ରୀ ଅଛନ୍ତି। ଗୋଟେ ଦିନ କଣ ହେଲା, ସେ ସ୍ୱାମୀ ବାଇକ୍ ଷ୍ଟାର୍ଟ କରୁଛି, ଆସେ ବସିବି କହିଛି, ସେ ଆସୁଛନ୍ତି ସ୍ତ୍ରୀ, ଏ ସ୍ୱାମୀ ଠକ୍ ମାନେ ଷ୍ଟାର୍ଟ କରି ପଳେଇଲେ, କେତେ ଦୂରକୁ ପଳେଇଲେ। ତାପରେ ଦେଖୁଛନ୍ତି କଣ ମୋ ସ୍ତ୍ରୀ ନାହିଁ, ମୋ ସ୍ତ୍ରୀ ନାହିଁ, କାହିଁ ଆଉଥରେ ଆସିଲେ, ତୁ ବସିଲୁ କି, ତୁମେ ତ ଷ୍ଟାର୍ଟ କରି ପଳେଇଲେ, ମୁଁ କଣ ବସିବି, ତୁ ବସ ବୋଲି କହି ନ ବସି ଷ୍ଟାର୍ଟ କରି ପଳେଇଛ ବୋଲି କହିଲେ। ଓହୋ ବସ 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 କହିଲେ। ତାପରେ ଗଲା ସମୟରେ ସେ ସ୍ତ୍ରୀ କହିଛି, ଦେଖ ତୁମେ ଷ୍ଟାର୍ଟ ବି କରିଛ, ସ୍ତ୍ରୀ ବସିଛି ନା ନାଇଁ ଦେଖୁନ ପଳଉଛ।
ଆମ ପଡ଼ିଶା ଘରେ କାଲି ଏକ ମୁଁ ଦେଖିଥିଲି, ମୁଁ ବାହାରେ ଏମିତି ଠିଆ ହେଇଥିଲି, କେତେ ବଢିଆ ସେ ସ୍ୱାମୀ କାର ଆସିକି, ସ୍ତ୍ରୀ ଆସୁଛି ନା, ସାଙ୍ଗେ ସାଙ୍ଗେ ଆସିକି କାର କବାଟ କାଢିକି ସେ ସ୍ତ୍ରୀକୁ କହିଲେ ବସିବା ପାଇଁ। ତାପରେ ସେ କବାଟ ପକେଇ ସେ କାର ଷ୍ଟାର୍ଟ କରିକି ଗଲେ। ତୁମେ ତ ଟିକେ ବି ରହୁନ। ତାଙ୍କୁ କଣ ଆସିଲା, କମ୍ପାରିଜନ କରିଦେଇଛନ୍ତି ତାଙ୍କୁ। ଦେଖ, ପଡ଼ିଶା ଘରେ କେତେ ବଢିଆ, ଆମ ଘରେ ମୋ ସ୍ୱାମୀ ଏମିତି। ହଁ, ଏମିତି ଲାଗିବ। ହେଲେ ଗୋଟେ ଥର ନାହିଁ, ଦି ତିନି ଥର ତା ସ୍ତ୍ରୀ ପଡ଼ିଶା ଘର ବିଷୟରେ, ସ୍ୱାମୀ ସ୍ତ୍ରୀ ବିଷୟରେ କହିଛି। ହେଲେ ତାକୁ ଟିକେ ଡାଉଟ ଆସିଲା, ଏତେ ପ୍ରେମ ତାକୁ କାହିଁକି ଦେଖାଉଛି ସେ ସ୍ତ୍ରୀକୁ ବୋଲି। ଗୋଟେ ଦିନ ସାଇ ପଡ଼ିଶାରେ ଅଛନ୍ତି ନା, ଏମିତି ରାତିରେ ତାଙ୍କେ ବି ବାହାରେ ଥିଲେ ସେ ପଡ଼ିଶା ଘର ସ୍ୱାମୀ, ଏଙ୍କେ ବି ମାନେ କଥାବାର୍ତ୍ତାରେ ପଚାରିଲେ ପିନି, ମୁଁ ଗୋଟେ ବିଷୟ ପଚାରିବି ତୁମର ସ୍ତ୍ରୀ ବିଷୟରେ। ସେ ରାଗିଗଲା, ମୋ ସ୍ତ୍ରୀ ବିଷୟରେ ତତେ କାହିଁକି? ନାଇଁ ନାଇଁ, ମୁଁ ପଚାରିଛି, ମୋ ସ୍ତ୍ରୀ ତ ବାର ବାର ଦୁଇ ତିନି ଥର ଏମିତି କହିଲେ, ଆଉ ଆପଣ କାର ଚଲେଇଲା ସମୟ ଏମିତି କାଢୁଛନ୍ତି ପିନି, ଆପଣ ସ୍ତ୍ରୀକୁ ବହୁତ ସମ୍ମାନ ଦେଉଛନ୍ତି ସବୁ ବିଷୟରେ, କଣ ରହସ୍ୟ ବୋଲି କହିଲେ। ସେ କହିଲେ ପିନି, ଓହୋ ସେଇଟା କି, ଏ ସେଇଟା କିଛି ନାହିଁ ଭାଇ, ଭାଇମାନେ କହିଦେବେ ମନରେ କଥା ନେଇ, ସେଇଟା କିଛି ନାହିଁ ଭାଇ। ଲାଷ୍ଟ ୱିକ୍ କଣ ହେଲା ବେଲେ ମୋ ସ୍ତ୍ରୀ ଏତେ ଜୋରରେ କବାଟ ପକେଇଲା ଯେ କବାଟ ହ୍ୟାଣ୍ଡେଲ ଭାଙ୍ଗିଗଲା। ତାକୁ ରିପେୟାର କଲି, 500 ନେଲା। ଏବେ ଆଉ ଥରେ ହ୍ୟାଣ୍ଡେଲ ଭାଙ୍ଗିଦେବା ପାଇଁ ତାକୁ ମୁଁ କବାଟ କାଢିକି ତାକୁ ବସଉଛି, ତାପରେ ମୁଁ କବାଟ ପକଉଛି। ଏଇଟା ରିଜନ ଏବେ ଜାଣିଲେ କଣ ହବ ବେଲେ ଆମେ ଅନ୍ୟକୁ ଦେଖିବା ବଢିଆ, ମୋ ସ୍ୱାମୀ ଏମିତି, ମୋ ସ୍ତ୍ରୀ ଏମିତି, ତାଙ୍କର ମନର ବିଷୟ ଜାଣିଛନ୍ତି। ଏବେ ଏ ଯାଇକି ତାଙ୍କ ସ୍ତ୍ରୀକୁ କହିଲେ, ଏ ଯାଇକି ତାଙ୍କ ସ୍ତ୍ରୀ କହିଲେ ଏମିତି। ବେଳେ ଦେଖିବା ଦୂରରେ ଆମେ ଦେଖିଲେ ଆମକୁ କଣ ଲାଗିବ ଏମିତି ସେମିତି। ସେଥିପାଇଁ କି ଜ୍ଞାନୀ ମାନଙ୍କର ହୃଦୟ କୋଉଠି ଥିବ? ବିଳାପ ଗୃହରେ ଥାଏ। ଜ୍ଞାନୀ ମାନଙ୍କ ହୃଦୟ କୋଉଠି ଦୁଃଖ ହଉଛି, କୋଉଠି ସମସ୍ୟା ଅଛନ୍ତି, କଣ କଷ୍ଟ ହଉଛି, ହଁ, କୋଉ ଲୋକମାନେ କୋଉ ପରିବାରରେ ଏବେ ପରିସ୍ଥିତି ବିଗିଡି ଯାଇଛି, ଜ୍ଞାନୀ ମାନେ ସେମିତିଆ ଲୋକଙ୍କୁ ଖୋଜିବେ। ତାଙ୍କ ପାଇଁ ଆମେ ପ୍ରଭୁଙ୍କ ପିଲାମାନେ ହେଲେ ଏମିତି ଆହୁରି ବେଶୀ ଏମିତି ଖୋଜିବାର ଅଛି। ଆମେ ପ୍ରାର୍ଥନା କରିବା, ବିଶ୍ୱାସ ଅଛି, ଏମିତି ତାଙ୍କ ପାଇଁ ଆମେ ଉପବାସ ରହିବା, ତାଙ୍କ ପାଇଁ ଆମେ ସମୟ ଦେବା, କାଉନସିଲିଂ କରିବା। ଏଇଟା ଜ୍ଞାନୀ ମାନଙ୍କର ଥିବ। ମୂର୍ଖ ମାନଙ୍କର କଣ, କୋଉଠି ହସ ହସ ଅଛି, ଏଇଟା ମିଟିଂ ହେଇଛି, ଏଇଟା ବଢିଆ, ତାଙ୍କ ସହିତ ମିଶିବା, ଏମିତି କରିବା, ସେମିତି କରିବା। ଆମେ ପ୍ରଭୁଙ୍କ ପିଲାମାନେ ଆମ ଜୀବନ ଦ୍ଵାରା ଜଣଙ୍କର ଉପକାର ହେବାର ଅଛି। ଖାଲି ଆମେ ହସି ହସିକି ଜୀବନ କାଟିଦେଲା, ଖାଲି ଏଇଟା ହସି ହସିକି ଆମେ ପଳେଇବା। ପ୍ରଭୁଙ୍କ ପିଲାମାନେ, ପ୍ରଭୁ କାହିଁକି ସମସ୍ତଙ୍କୁ ପାପୀ ମାନଙ୍କୁ ଏକ ଦରକାର ବି କହୁଛି। ଡକ୍ଟର କାହାକୁ ଦରକାର ଅଛି? ପେସେଣ୍ଟକୁ ଦରକାର ଅଛି। ସମସ୍ତଙ୍କୁ ନେଇ ପେସେଣ୍ଟକୁ ଡକ୍ଟର ଦରକାର ଅଛି ନା। ଯୀଶୁ ବାପା ସେଥିପାଇଁ କହିଲେ, ତୁମେ ପାପୀ ହେଲେ ତୁମେ ଆସ, ମୋ ପାଖରେ ଆବଶ୍ୟକତା ଅଛି। ଯଦି ତୁମେ ଭାବୁଛ ମୁଁ ଭଲ, ମୋର ଆବଶ୍ୟକତା ତୁମର ନାହିଁ। ପାପୀକୁ ପରିତ୍ରାଣ ଦେବା ପାଇଁ ପ୍ରଭୁ ଆସିଛନ୍ତି, ଦୁଃଖୀ ଲୋକଙ୍କୁ ସାନ୍ତ୍ୱନା ଦେବା ପାଇଁ ଆସିଛନ୍ତି। ସେଥିପାଇଁ ଶୋକାର୍ତ ଲୋକ ଧନ୍ୟ, କାରଣ ସେମାନେ ସାନ୍ତ୍ୱନା ପ୍ରାପ୍ତ ହେବେ। ଆମେ ଯଦି ଦୁଃଖ ହଉଛୁ, କଷ୍ଟ ପାଉଛୁ, ଆମେ ଧନ୍ୟ। ଆମ ଜୀବନରେ ଗୋଟେ କଣ୍ଟା ରହିଛି, ଚୁବଉଛି, ଆମକୁ କଷ୍ଟ ଦେଉଛି, ଆମେ ଧନ୍ୟ। କାହିଁକି? ପ୍ରଭୁ ଆମକୁ ସାନ୍ତ୍ୱନା ଦେବେ, ପ୍ରଭୁ ଆମକୁ ସେଠୁ ଉଦ୍ଧାର କରିବେ, ପ୍ରଭୁ ଆମକୁ ସେ ଦୁଃଖରୁ ମୁକ୍ତି ଦେବେ। ପ୍ରଭୁ ଅଛନ୍ତି ନା, ସେଇଟା ଆମେ ଜାଣିବାକୁ ପଡିବ। ଶୋକାର୍ତ ଲୋକ ଧନ୍ୟ। କାହାର ଦୁଃଖ, ତୁମେ କାନ୍ଦି କାନ୍ଦିକି ରହୁଛ, ଲୂକରେ ବଢିଆ ଲେଖା ହେଇଛି, ତୁମେ କାନ୍ଦି କାନ୍ଦିକି ରହୁଛ ନା, ତୁମକୁ ସାନ୍ତ୍ୱନା ଦେବେ। ଆମେ ହସି ହସିକି ମୋର କିଛି ଅସୁବିଧା ନାହିଁ, ମୁଁ କାହିଁକି ପ୍ରାର୍ଥନା କରିବି, କଣ ପାଇଁ ମୋର ଆବଶ୍ୟକତା, ଆମେ ଭାବିବା ପ୍ରଭୁ କିଛି ଆମକୁ ଲାଭବାନ ହବ ନାହିଁ। ଆମର ଦୁଃଖ କିଛି ନାହିଁ, ମତେ କିଛି ବି ମରିବା ଲୋକ ଯଦି ଶବ ଅଛି ନା, ମରିଯାଇଛି, ଯୋଉ ଶବ ଅଛି, ଜଣେ ଲୋକ ମରିଯାଇଥିବ, ତାକୁ କିଛି ଦୁଃଖ ଲାଗିବ କି? ତା ଉପରେ ଲରି ଯାଉ, ଟ୍ରକ୍ ଯାଉ, ତା କିଛି ହବ? କିଛି ହବନି।
ମାତ୍ର ବଞ୍ଚିବା ଲୋକ, ଲରି ପରେ କଥା, ଟ୍ରକ୍ ପରେ କଥା, ଗୋଟେ ସୁଞ୍ଚି ଏମିତି ଲାଗିଲେ ପେନ୍ ହବ ନା ନାଇଁ? ହବ। ଆମେ ଯଦି ଆତ୍ମାରେ ମରିଯାଇଛୁ, ଆମକୁ କିଛି କଷ୍ଟ ଲାଗିବନି। ଚାରିଆଡେ କଣ ହେଲେ ବି, କିଏ କଣ କାନ୍ଦୁଥିଲେ ବି, ଆମର ଦୁଃଖ ହଉଥିଲେ ବି, ଆମ ଜୀବନ ନଷ୍ଟ ହେଇଯାଉଥିଲେ ବି କିଛି ଲାଗିବନି। ଯଦି ଆମେ ଆତ୍ମାରେ ବଞ୍ଚିଛୁ, ଟିକେ କଣ ହେଲେ ଆମକୁ ଦୁଃଖ ଲାଗିବ, ଆମେ କାନ୍ଦିବୁ ପ୍ରଭୁଙ୍କ ପାଖରେ। ଆମେ ବଞ୍ଚିଛୁ ନା, ପ୍ରଭୁଙ୍କ ପାଖରେ ଆମେ କାନ୍ଦିବୁ, ପ୍ରଭୁ ଆମକୁ ସାନ୍ତ୍ୱନା ଦେବେ। କେତେ ଜଣ ପାପରେ ଜୀବନ କାଟୁଥିବେ, ମତେ ତାଙ୍କୁ କିଛି ଲାଗିବନି, ଏନ୍ଜୟ କରୁଥିବେ ପାପରେ ଏନ୍ଜୟମେଣ୍ଟ। ମୁଁ ଦେଖିଛି ପ୍ରଭୁଙ୍କ ପିଲାମାନେ ବି ଭୁଲ ବେଳେ ଲାଗିବନି। ଫାର୍ଷ୍ଟ ତୁମେ ଭୁଲ ବେଳେ ଜାଣିଲେ ତାପରେ ତା ପାଇଁ କାନ୍ଦିବ ନା, ଏହେ ମୋର ଭୁଲ ହଉଛି, ମୁଁ ଏବେ ପ୍ରଭୁଙ୍କ ଠାରୁ ଦୂର ଅଛି, ମୋ ଜୀବନ ନଷ୍ଟ ଆଡ଼କୁ ଯାଉଛି। ସେବେ କାନ୍ଦ ଆସିବ, ଦୁଃଖ ଆସିବ। ସେବେ ଆମେ କଣ କରିବା ପାଇଁ ଲାଗିବ? କିଛି ନାହିଁ ବେଳେ, ତୁମ କିଛି ଲାଗୁନି ବେଳେ ତୁମେ ଆତ୍ମାରେ ମରିଯାଇଛ। ପାପରେ ବି ଏନ୍ଜୟମେଣ୍ଟ କରିଥିବେ, ପାପି ଜୀବନରେ ବି ଏନ୍ଜୟମେଣ୍ଟ, ତାଙ୍କୁ କିଛି ଲାଗୁନି ବେଳେ ଆତ୍ମାରେ ମରିଯାଇଛ। ଶୋକାର୍ତ ଲୋକ ଧନ୍ୟ, ଜ୍ଞାନୀ ମାନଙ୍କର ବିଳାପ ଗୃହରେ ଥିବ ଚକ୍ଷୁ। ଆମେ କାନ୍ଦୁଛୁ, ଆମେ ଧନ୍ୟ ଲୋକ। ଫାରୁସି ଶାସ୍ତ୍ରୀଙ୍କ ପାଇଁ ପ୍ରଭୁ କହିଛନ୍ତି ନା, ତୁମେ କିଛି କାନ୍ଦ ନାହିଁ, ତୁମେ ସମ୍ମାନ ପାଉଛ। ଆମେ ଏକା ଭାବୁଛ ଆମଠାରେ ସବୁ ଅଛି, ତୁମକୁ ସ୍ୱର୍ଗ ରାଜ୍ୟ ମିଳିବନି, ତୁମକୁ ସାନ୍ତ୍ୱନା ବି ମିଳିବନି। ଫାରୁସି ଶାସ୍ତ୍ରୀ ମାନେ କେମିତି ଥିଲେ? ସବୁ ବାକ୍ୟକୁ ଜାଣିଥିଲେ, ବାକ୍ୟ ଅନୁସାରେ ଜୀବନ କାଟୁନଥିଲେ। ତାଙ୍କେ ଭାବିବାର ଆମେ ଫାରୁସି ହେଇଛୁ, ଆମେ ଶାସ୍ତ୍ରୀ, ଆମେ ସବୁ ଜାଣିଛୁ, ଲୋକମାନେ ଆମକୁ ସମ୍ମାନ ଦେବାର ଅଛି। ସେଇଟାକ ଆତ୍ମାରେ ଦୀନହୀନ, ସେଥିପାଇଁ କହିଛନ୍ତି ଲୋକମାନେ ଆମକୁ ସମ୍ମାନ ଦେବାର ଅଛି। ଯଦି ସମ୍ମାନ ଦେବେ ନାହିଁ, ଏଇଟା ବି ମୁଁ କହିବାରେ ଭୁଲିଗଲି, ଏ ଆତ୍ମାରେ ଦୀନହୀନ ପାଇଁ କେତେ ଜଣ ସମ୍ମାନ ପାଇବା ପାଇଁ ଇଚ୍ଛା କରିବେ। ଯଦି ଲୋକମାନେ ସମ୍ମାନ ଦେବେନି, ଏ ସାନ ପିଲାମାନେ ନମସ୍କାର କରିବେନି, ପ୍ରେଜ କରିବେନି ବେଳେ ତାଙ୍କ ଫିଲିଙ୍ଗ ହେଇଯିବେ, ରାଗିଯିବେ। ଏ ଲୋକ ମତେ ସମ୍ମାନ କରିନି, ପ୍ରେଜ କରିନି, ମୁଁ ତ ଏତେ ବଡ ଲୋକ, ମୁଁ ଅଛି। ସେଟା ଆତ୍ମାରେ ଦୀନହୀନ ନାହିଁ, ଗର୍ବୀ। ହାମାନକୁ ସେମିତି ହେଇଥିଲା ନା, ସେଥିପାଇଁ ହାମାନ ଲାଷ୍ଟରେ ଫାଶୀ ହେଇଗଲା। ସେଟା ଭଲ ନୁହେଁ। ଶୋକାର୍ତ ଆମେ କାନ୍ଦୁଛୁ ବେଳେ ଦୁଃଖ ହେବାନି ବି, ଆମେ କାନ୍ଦୁଛୁ, ଆମକୁ ପ୍ରଭୁ ସାନ୍ତ୍ୱନା ଦେବେ। ଆମେ ଯଦି ହସି ହସିକି ମୂର୍ଖ ପରି ଜୀବନ କାଟୁଛୁ ବେଳେ ପ୍ରଭୁଙ୍କ ଦୃଷ୍ଟିରେ ଆମେ ମରିଯାଇଛୁ, ଜାଗତିକ ଦୃଷ୍ଟିରେ ବଞ୍ଚିଛୁ। ଜଗତରେ ଏନ୍ଜୟ କରିଥିବେ, ଜାଗତିକ ବିଷୟରେ ଏନ୍ଜୟ କରିଥିବେ ଲୋକମାନେ, ଜଗତର ନଟନ ସମାପ୍ତ ହେଇଯାଇଛି। ଆମେ ସେ ସବୁକୁ ଦେଖିକି ଆମକୁ ଲାଗିବ କେତେ ବଢିଆ ତାଙ୍କେ ଏନ୍ଜୟ କରିଛନ୍ତି। ମୋ ତ 73 ଗୀତ ସହିତ ମୁଁ ବୁଝେଇଥିଲି, 73ରେ ଲେଖା ହେଇଛି ଦୁଷ୍ଟମାନେ ଏମିତି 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 ରହିବେ, ତାଙ୍କର କିଛି ଦୁଃଖ ନଥିବ, ତାଙ୍କର ସବୁ ବିଷୟ ଭଲ ଥିବ। ପ୍ରଭୁଙ୍କ ପିଲା ଦେଖିବ କେତେ ବଢିଆ ତାଙ୍କ ଜୀବନ। ମୁଁ ପ୍ରଭୁଙ୍କୁ ପାଇକି ମୋର କେତେ କଷ୍ଟ, ଉପବାସ ରହୁଛି, ସବୁଦିନ କାନ୍ଦି କାନ୍ଦିକି ପ୍ରାର୍ଥନା କରୁଛି, ଟିକେ ବି ମୋର ଏନ୍ଜୟମେଣ୍ଟ ନାହିଁ। ତାଙ୍କେ ଦେଖ କେତେ ବଢିଆ ଏନ୍ଜୟ କରିଛନ୍ତି, କେତେ ବଢିଆ କୋର୍ଟ ଇଚ୍ଛାରେ ସେଠି ଯାଉଛନ୍ତି, ବୁଲାବୁଲି କରୁଛନ୍ତି, ତାଙ୍କ ପିଲାମାନେ କେତେ ବଢିଆ ଅଛନ୍ତି, କେତେ ମୋର ମାତ୍ର ଦୁଃଖ ଏକା, ରୋଗ ଆସୁଛି, ଦୁଃଖ ଆସୁଛି, କଷ୍ଟ ବଢି ଯାଉଛି, ସମସ୍ୟା। ମାତ୍ର ସେଇଠି ସେମିତି ପଢିଲେ ପଢିଲେ 13 ଅଧ୍ୟାୟ ନା 13 ପଦ ନା 14 ପଦରେ ଲେଖା ହେଇଛି, ତାଙ୍କର ପାଦ କୋଉଠି ରଖିଛନ୍ତି ପ୍ରଭୁ? ଖସରା ସ୍ଥାନରେ ଅଛି ପିନ୍ଧି। ତାଙ୍କେ ଆଜି ଏନ୍ଜୟ କରିଛନ୍ତି, ଏମିତି ମରିଯିବେ, ସିଧା ନରକକୁ ଯିବେ। ଖସରା ସ୍ଥାନ, ଖସରା ସ୍ଥାନକୁ ନେଇକି ଯିବାକୁ ପଡିବନି, ସିଧା ନରକ, ଲାଇନ କ୍ଲିୟର। ମାତ୍ର ଆମର ରାସ୍ତା କଷ୍ଟମୟ, କଣ୍ଟା ଅଛି, ଦୁଃଖ ଅଛି, ପଥର ଅଛି, ମାତ୍ର ଆମେ ସ୍ୱର୍ଗ ଆଡ଼କୁ, ପ୍ରଭୁଙ୍କ ଆଡ଼କୁ ଯିବୁ। ନମ୍ର ଲୋକ ଧନ୍ୟ, କାରଣ ସେମାନେ ପୃଥିବୀରେ ଅଧିକାରୀ ହେବେ। ନମ୍ରତା ବିଷୟ। ନମ୍ର ଲୋକ ଧନ୍ୟ, ପୃଥିବୀରେ ଅଧିକାରୀ ହେବେ। ମୋଶାଙ୍କୁ କଣ କହିଛନ୍ତି ପ୍ରଭୁ? ପୃଥିବୀରେ ନମ୍ର ଲୋକ, ସାରା ପୃଥିବୀରେ ନମ୍ର ଲୋକ ହଉଛନ୍ତି ମୋଶା। ସେଥିପାଇଁ ତାକୁ ଲିଡର କରିଛନ୍ତି ପ୍ରଭୁ। ତାଙ୍କର ନିଜସ୍ୱ ଇସ୍ରାଏଲ ଲୋକମାନଙ୍କ ଉପରେ ଲିଡର କରିଛନ୍ତି ପ୍ରଭୁ ତାଙ୍କୁ। ପୃଥିବୀରେ ଅଧିକାରୀ ହେବେ। ଜୋସେଫ କେତେ ନମ୍ର ହେଇଗଲା ତା ଜୀବନରେ, ଏତେ ଭଲ ପିଲା, କେତେ କଷ୍ଟ ପାଇଛି, ମାତ୍ର ଗୋଟେ ପଦ ବି ପ୍ରଭୁଙ୍କୁ କହିନି, ଭାଇମାନଙ୍କ ବିରୁଦ୍ଧରେ ବି କହିନି। ନିଜ ଭାଇମାନଙ୍କ ଠାରେ କଷ୍ଟ ପାଇଛି, ମାତ୍ର ଭାଇମାନଙ୍କ ବିରୁଦ୍ଧରେ ବି କହିନି। ନମ୍ରତା। ସେଥିପାଇଁ ସେ ମିଶର ଦେଶରେ ତାକୁ ପ୍ରଭୁ ପ୍ରଧାନମନ୍ତ୍ରୀ କଲେ, ହେଡ କରିଦେଲେ। ଆମେ କେତେ ନମ୍ର ହବୁ, ସେତେ ଉପରକୁ ପ୍ରଭୁ ଆମକୁ ଉଠେଇବେ। ଆମେ ନମ୍ର ହେଇଗଲେ କଣ ଇନସଲ୍ଟ ନାହିଁ। ଦୀନହୀନ ଅଲଗା, ନମ୍ର ଅଲଗା। ଠିକ କହିଛନ୍ତି ଦିଦି, ବହୁତ ବହୁତ ବଢିଆ ବୁଝେଇଛନ୍ତି। ଦୀନହୀନ ଅଲଗା, ନମ୍ରତା ଅଲଗା। ଆମେ କେତେ ନମ୍ର ହେଇଯିବା, ଇନସଲ୍ଟ ନାହିଁ। କେତେ ଜଣ ଭାବିବେ ଝାଡୁ କରିବାକୁ, ଝାଡୁ କଲେ ବି ଟିକେ ତାଙ୍କୁ ଫିଲିଙ୍ଗ ଆସିବ, ଏଇଟା ଝାଡୁ କଲେ ତାଙ୍କ ଇଜ୍ଜତ ପଳେଇଲା ପରି। ନା, ଆମକୁ ଇଜ୍ଜତ ପଳେଇବନି। କୋଉଠି ଝାଡୁ କରିଦେଲେ, କୋଉଠି ଆବଶ୍ୟକ ବି ଚର୍ଚ୍ଚ ଯାଉଛୁ, ଆବଶ୍ୟକତା ଅଛି, ଝାଡୁ କରିଦେଲେ, ଆଉ କାହା ଘର କୋଉଠି ଟିକେ ହେଲ୍ପ କରିଦେଲେ, ଆମର କଣ ଇଜ୍ଜତ ପଳେଇଯିବ କି? ଆଉ ଇଭେନ ସ୍ୱାମୀ ସ୍ତ୍ରୀ ପାଖରେ ବି କେତେଟା ବିଷୟ ଫିଲିଙ୍ଗସ ଆସିବ, କେତେଟା ଏବେ ଇଚ୍ଛା ଲାଗିବ, ମୁଁ ମୋ ସ୍ୱାମୀ ପାଖରେ ମୁଁ କାହିଁକି ଏମିତି ହେଇଯିବି, କଣ ହେଇଗଲା? ସ୍ୱାମୀ ପାଖରେ ନମ୍ର ହେଇଗଲେ କଣ ହେଇଗଲା? ଆମକୁ ଇନସଲ୍ଟ ନାହିଁ। ସେଇଟା ଏକା ଆମକୁ ଉନ୍ନତି ଆଡ଼କୁ ପ୍ରଭୁ ନେଇକି ଯିବେ। ସ୍ୱାମୀ ପାଖରେ ସମ୍ମାନ ଆସିବ। ଗୁଣବତୀ ସ୍ତ୍ରୀ ପାଇଁ କଣ ଲେଖା ହେଇଛି? ଗୁଣବତୀ ସ୍ତ୍ରୀ କଣ, କେତେ ବିଷୟ ଗୁଣବତୀ ସ୍ତ୍ରୀ ପାଇଁ ଲେଖା ହେଇଛି। ସେ ସବୁ ଦାୟିତ୍ୱ ନେବ, ଘରର ସବୁ ବିଷୟ ସମ୍ଭାଳିବ। ଇଭେନ ସ୍ୱାମୀର ସମ୍ମାନ ପାଇଁ ସେ ସ୍ୱାମୀ ଏକା ତାକୁ ସମ୍ମାନ ଦେଇଛନ୍ତି ନା ନାଇଁ? ଲାଷ୍ଟରେ ଇନସଲ୍ଟ ନାହିଁ। ସବୁ ଇଭେନ ଘର କାମ କରିବା ଲୋକମାନଙ୍କୁ ବି କେୟାର ନେବ, ତାଙ୍କ ଦାୟୀ ପଇସା ଦେବାର ନେବାର, କଣ କେମିତି କାମ କରେଇବାର, ସବୁ ପିଲାମାନଙ୍କ ଯତ୍ନ ନେବାର। ଏଇଟା ଆମକୁ ଇନସଲ୍ଟ କି? ଆମର ପିଲା ନାହାନ୍ତି କି? ହେ ସ୍ୱାମୀ ଯଦି ପିଲାମାନଙ୍କୁ ଭଲ ଦେଖୁନାହାନ୍ତି, ହେ ମୁଁ ଦେଖିବି, ମୋର ବି ଅଛି ନା ଅଧିକାର। ସ୍ୱାମୀ ଦେଖୁନାହାନ୍ତି, ଏମିତି ତାଙ୍କ ଉପରେ ଛିଡ଼ଛିଡ଼ା ହେବାର ନାହିଁ। ସ୍ତ୍ରୀ ସମାନ ଦେଖୁନି, ଦୁଇ ଜଣଙ୍କ ନା, ସେ ଯଦି ସେମାନେ ମୂର୍ଖ ପରି ଅଛନ୍ତି ଥାଉ, ମୁଁ ଦେଖିବି। ମୋ ପିଲା ଭଲ ହେବାର ଅଛି, ମୋ ପିଲା ଉନ୍ନତି ଆଡ଼କୁ ଆସିବାର ଅଛି। ଇନସଲ୍ଟ ନାହିଁ, ନମ୍ରତା। ପ୍ରଥମ ପିତର 5 ଅଧ୍ୟାୟ। ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର, ଯେପରି ସେ ତୁମ୍ଭମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। ଯଥା ସମୟରେ ଉନ୍ନତ କରିବେ। ଆମେ ନିଜ ନିଜକୁ ନତ କରିଦେବାର ଅଛି। ଯାକୁବରେ ଲେଖା ହେଇଛି, ଚର୍ଚ୍ଚ ଆସିଲେ ଉଚ୍ଚ ସ୍ଥାନକୁ ବସିବା ପାଇଁ, ପ୍ରାର୍ଥନାକୁ ଯଦି ଆମେ ଯିବା, ଚେୟାର ଉପରେ ଏକ ବସିବାର ଅଛି। ଯଦି ଚେୟାର ନାହିଁ, ତଳେ ବସିବା। ଏବେ କେତେ ଜଣଙ୍କର ଆଣ୍ଠୁ ବଥା ମନା ନାହିଁ, କେତେ ଜଣଙ୍କର ଆଣ୍ଠୁ ବଥା ନଥିଲେ ବି ଫିଲିଂ ଆଣ୍ଠୁ ବଥା ଏଜ୍ ହେଇଯାଉଛି ବି ଆଣ୍ଠୁ ବଥା ହଉଛି। ଯଦି କଣ ଅପରେସନ ହେଇଛି, କଣ ପ୍ରୋବ୍ଲେମ ହେଇଛି, ତଳେ ବସି ପାରିବେ, ସେଇଟା ଗୋଟେ ଅଲଗା କଥା। ଉପରେ ବସିବାକୁ ସମ୍ମାନ, ତଳେ ବସିବା ପାଇଁ ଇଚ୍ଛା କରିବେ ନାହିଁ। ତଳେ ବସିଲେ ବି ଇନସଲ୍ଟ ଲାଗିବ, ସେଇଟା ଭଲ ନାହିଁ, ଆମର ନମ୍ରତା ନାହିଁ ସେଇଟା। ଯାକୁବରେ ସେଇଟା ଲେଖା ହେଇଛି, ତୁମେ କେମିତି ଯାଇକି ଲାଷ୍ଟ ସିଟରେ ବସ, ସେଇ କୋଉ ଘରେ ବି ପ୍ରାର୍ଥନା ହଉଛି, ତାଙ୍କେ ଆସିକି ନିଜେ ତୁମକୁ ଆସ ଆସ, ତୁମେ ଆଗକୁ ବସ ବି ତାଙ୍କୁ ଡାକିବାର ଅଛି। ନହେଲେ ତୁମେ ଯାଇକି ସିଧା ଆଗକୁ ଯାଇକି ବସିବ, ଆଉ କିଏ ତୁମ ଠାରୁ ବଡ ଲୋକ ଆସିଲେ ସେ ଆସିକି କହିବ, ତୁମ ସେ ଘର ପ୍ରାର୍ଥନା କିଏ କରୁଛି ନା କି, ପ୍ଲିଜ ତୁମେ ଟିକେ ପଛକୁ ପଳେଇବ ନା, ତାଙ୍କେ ଏଠି ବସିବେ। କେତେ ଇନସଲ୍ଟ ଲାଗିବ ସେ।
ଫିଲିଙ୍ଗସ୍ ଆତ୍ମା। କେତେ ଜଣଙ୍କର ଗୋଟେ କଥା କହିଲେ ଅଲଗା ଫିଲିଙ୍ଗ ଆଣିବେ, ଫିଲିଙ୍ଗସ୍ ଭଲ ନାହିଁ ବେ ଅଲଗା ପ୍ରକାର ଭାବିବେ, ମତେ ଏମିତି କହିଛନ୍ତି, ମନରେ ସେଟା ରଖିବେ, ସେଟା ନମ୍ରତା ନାହିଁ। ଡିଗ୍ରିସ୍ ବି କେତେ ଜଣ ଡିଗ୍ରୀ ପଢିଥିବେ, ଯଦି କିଏ କଣ କଥା ହେଲା ସମୟରେ ଆଙ୍କେ 10th class first division ହେଇଯାଇଛି, 10th pass ହେଇଛନ୍ତି ବୋଲି କହିଲେ, ନାଇଁ ମୁଁ ଡିଗ୍ରୀ ପାସ୍ ହେଇଛି ନା, ମୁଁ 10th କଣ କହୁଛୁ? କେତେ ଜଣଙ୍କୁ ଏମିତି ଫିଲିଙ୍ଗସ୍, ମତେ କାହିଁକି କମେଇକି କହୁଛୁ, ମତେ ଏତେ ଡିଗ୍ରୀ ଅଛି ନା, କମେଇକି କହିଲେ କଣ ଆମର ଲସ୍ ହେଇଯାଉଛି ନା, ବଢେଇକି କହିଲେ କଣ ବେଶୀ ବଢି ଯାଉଛି କି? ଆମେ ଡିଗ୍ରୀ ଉପରେ, ସାର୍ଟିଫିକେଟ ଉପରେ, କିଏ ବଢିଆ ପ୍ରାର୍ଥନା କରୁଛି, କିଏ ବଢିଆ, ତା ପାଇଁ କିଛି କହିବେନି ବେଳେ ମୁଁ ଏମିତି କରୁଛି ନା, ବଢିଆ ବାକ୍ୟ ପ୍ରଚାର କରୁଛି କହୁନ। ଏସବୁ ଫିଲିଙ୍ଗସ୍ କଣ ଭଲ ନାହିଁ, ଆମ ନମ୍ରତା ନାହିଁ ଏଇଟା। ଆମେ ନିଜକୁ ବେଶୀ ବଢେଇବା। ସେଥିପାଇଁ ପ୍ରଥମ ଯୋହନ 2 ଅଧ୍ୟାୟ 15-16, ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କଲେ ପିତାଙ୍କ ପ୍ରେମ ତାହାଠାରୁ ନୁହେଁ ନାହିଁ। କାହିଁକି? କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ, ଏସବୁ ସଂସାରର ଜାତ ହୁଏ, ଏ ପିତାଙ୍କ ଠାରୁ ନୁହେଁ, ସଂସାରର ଉତ୍ପନ୍ନ ହୋଇଥାଏ ଏସବୁ। ଏଇଟା ସବୁ ପିତାଙ୍କ, ପରମେଶ୍ୱରଙ୍କ ଠାରୁ ନାହିଁ। ପ୍ରଭୁଙ୍କ ପିଲାମାନଙ୍କର ଏମିତି ଥିବାର ନାହିଁ, ଫିଲିଙ୍ଗସ୍ ଥିବାର ନାହିଁ, ଜାଗତିକ ବିଷୟ ଥିବାର ନାହିଁ। ଆମେ କେତେ ନମ୍ର ହେଇଯିବା ସେତିକି ପ୍ରଭୁ ଉପରକୁ ଉଠେ। ସାନ କାମ ଯଦି ମିଳିଛି ଆମକୁ, ଖୁସିରେ କରିବା। କେତେ ଜଣ ଲୂକ 6 ଅଧ୍ୟାୟ ଲେଖା ହେଇଛି, ସାନ ସାନ ବିଷୟ ତୁମେ ବିଶ୍ୱସ୍ତ ରହିବ, ବଡ ବଡ ବିଷୟ ତୁମକୁ ଦିଆଯିବ। ଗୋଟେ ବଡ ଡିଗ୍ରୀ କରିଛନ୍ତି, ମାଷ୍ଟରସିପ କରିଛନ୍ତି, ତାକୁ ଯଦି ସାନ କାମ ଯଦି ଆସିବ, ହଁ ସେ ସାନ କାମ ମୁଁ କରିବି, 5000 ବେତନ ବି ଏତେ କଷ୍ଟ କରିକି କରିଛି, ନାଇଁ ନାଇଁ ମୁଁ ସେମିତି କାମ କରିବି। ସାନ କମ୍ପ୍ୟୁଟର କାମ ଏବେ ତ ଖାଲିରେ ଅଛୁ ନା, ଏବେ ସେ ଟିକେ ସେ ଅଫିସରେ ତ ସାନ କମ୍ପ୍ୟୁଟର କାମ ଖାଲି ଅଛି, ତୁମେ କର, ତ ଜବ୍ ମିଳିଲା ପରେ ପଳେଇବ। ନା ନା, ମୋର ଇଜ୍ଜତ ମୋ ଡିଗ୍ରୀ ତାକୁ ବାଧା ଦେଉଛି। ମାତ୍ର କଣ ଜାଣିଛ ନା, ନମ୍ର ଲୋକ ଧନ୍ୟ, କାରଣ ପୃଥିବୀର ଅଧିକାରୀ। ସାନ ସାନ ବିଷୟରେ ଯଦି ତୁମେ ଖୁସି ହେଇକି ଆନନ୍ଦ ହେଇକି ବିଶ୍ୱାସରେ କରିବ, ବଡ ବଡ ବିଷୟ ପ୍ରଭୁ ତୁମକୁ ଦେବେ। ତୁମେ କହିବେ ନା ନା ମୁଁ ବଡ ବଡ ବିଷୟ କରିବି ବେଳେ ସାନ ବିଷୟ ମିଳିବନି, ବଡ ବିଷୟ ବି ମିଳିବନି। ଏଇଟା ପାଇଁ ଜୋସେଫଙ୍କ ଏକ୍ଜାମ୍ପଲ, ବାପାଙ୍କ ପାଖରେ ସେ କାମ କରୁନଥିଲା, ବାପାଙ୍କ ପାଖରେ ରାଜା ରାଜ ପୁଅ ପରି ଥିଲା। ତାକୁ କୋଟ ବି ବାବା ଦେଇଥିଲେ ନା, କିଛି କାମ ନାହିଁ ତାଇ ଗେଲା ପୁଅ ପରି ଥିଲା। ମାତ୍ର ସେ ବିକ୍ରି ହେଲା ପରେ ଫତିଫରଙ୍କ ଗୃହକୁ ଗଲା ନା, ଯୋଉ ଯୋଉ କାମ ଦେଇଛନ୍ତି ଫତିଫର ଘରର ସବୁ କାମ କରୁଥିଲା। ଛି, କେବେ ବି ସେ ଲେଖା ହେଇନି କୋଉଠି, ମୋ ବାପାଙ୍କ ପାଖରେ ତ ଏତେ ବଢିଆ ମୁଁ ରହିଥିଲି, ମୋ ଭାଇମାନେ ମତେ ଏତେ ଈର୍ଷା ହେଇଗଲେ, ମୁଁ ଏଇଠିକି ଆସିଛି, କି କାମ କରିଛି। ଷ୍ଟାର୍ଟିଂରେ ମାମୁଲି କାମ ମିଳିଥିଲା, ତାପରେ ଫତିଫର ଦେଖିଲେ କି ଯୋଉ କାମ ସେ କରିଛି ଜୋସେଫ, ସେ କାମରେ ତାର ସଫଳତା ହଉଛି, ଆର ପାଖରେ ପରମେଶ୍ୱର ଆ ସାଙ୍ଗରେ ଅଛନ୍ତି ବୋଲି କହିକି ପୁରା ଘରର ସବୁ ଦାୟିତ୍ୱ ଦେଇଛି ତାକୁ। ଷ୍ଟାର୍ଟିଂ ସାନ ସାନ କାମ ନା କାମ କରିବା, ସେ କଣ କ୍ରୀତଦାସ କିଣିକି ଆଣିଛି ନା, କଣ କାମ କଲେ ସେ କରିବାର ଅଛି ଜୋସେଫ। ମାତ୍ର ଜୋସେଫ ତାର ନମ୍ରତା ହେତୁ ବି ଖୁସିରେ କରୁଥିଲା, କେବେ ବି ସେ ଦୁଃଖ ହଉନଥିଲା, ତାକୁ ଯୋଉ କାମ ଦିଆଯାଇଛି ଖୁସିରେ କରୁଥିଲା। ଇଭେନ ଜେଲରେ ବି ଗଲା ପରେ ବି ସେ ଖୁସି ରହିଥିଲା। ଜେଲରେ ମତେ ପକେଇଛନ୍ତି, ବିରକ୍ତ ହେଇନି କିଛି ନାହିଁ, ମତେ ପରମେଶ୍ୱରଙ୍କୁ ସାନ ସାନ ବିଷୟ ସେ ବିଶ୍ୱସ୍ତ ହେଇଛି ନା, ପ୍ରଭୁ ତାକୁ ବଡ ବିଷୟ ଦେଇଛନ୍ତି।
ଆମକୁ ସାନ ସାନ କାମ ମିଳିଛି, ଘର କାମ। କେତେ ଜଣଙ୍କର ଘର କାମ କରିବା ଇନସଲ୍ଟ। ଆଉ ସ୍ୱାମୀ ପାଖରେ, ପିଲାମାନଙ୍କ ପାଖରେ ମୁଁ ବାସନ ମାଜିବି, ଘର ଝାଡୁ କରିବି। ଆଉ ସ୍ୱାମୀ କଣ ଡ୍ୟୁଟି ଯାଇକି ଆସୁନାହାନ୍ତି କି? ଡ୍ୟୁଟିରେ କଣ କଣ ବଡ ବଡ ଅଫିସର୍ସ ମାନେ ବଡ ବଡ ଅଫିସ କାମ ଥିବ। ଆଉ ସମସ୍ତଙ୍କ ବଡ ଅଫିସ ଏମିତି ଏସି ରୁମରେ ବସିକି ସାଇନ ମାରିକି ଆସୁଛନ୍ତି କି? ସମସ୍ତଙ୍କ ତ କାମ ଅଛି ନା, ତାଙ୍କର ତାଙ୍କ କାମ କରୁଛି ନା। ଆମେ ଆଉ ଜଣଙ୍କ ଘର କରିନୁ, ଆମ ନିଜ ଘର କରିଛୁ, କଣ ଇନସଲ୍ଟ କାହିଁକି? ଆମ ଯଦି ଶକ୍ତି ନାହିଁ, ଆମେ କରିପାରୁନୁ ବେଳେ ଏତେ ପେସେନ୍ସ ନାହିଁ, କାମ ରଖିବ ଅଲଗା। କାମ ବାଲାକୁ ରଖିଲେ ବି ଅଧିକାର ଚଳେଇବେ, ସବୁ କାମ ସେ ମୋ ଅଣ୍ଡରରେ ରହିବାର ଅଛି। ଆମକୁ ଶକ୍ତି ଅଛି, ମିଳିମିଶିକି କରିବା। ସେ ତାର କାମ ସେ କରିଥିବ, କେତେ କେତେଟା କାମ ଆମେ ବି ମିଶିକି କରିଦେଲେ କଣ ହେଇଗଲା? ଇନସଲ୍ଟ କିଛି ନାହିଁ। ନମ୍ରତା ବହୁତ ବିଷୟକୁ ଆସୁଛି। ଆମେ କେତେ ନମ୍ର ହେଇଯିବୁ, ସେତେ ଉପରକୁ ପ୍ରଭୁ ଆମକୁ ଉଠେଇବେ। ଏସବୁ ପାର୍ବତୀ ଉପଦେଶ। ଲୋକମାନଙ୍କ ଭିତରେ ଏସବୁ ଦୁଶୁନି। ଏବେ ଲୋକମାନେ ବି ନମ୍ର ଲୋକଙ୍କୁ ନାହିଁ, କାହାର ବେଶୀ ପଇସା ଅଛି, କିଏ ବେଶୀ ଷ୍ଟେଜରେ ଦେଖାଯାଉଛି, ତାକୁ ଏକ ସମ୍ମାନ ଦେଉଛନ୍ତି। ଆଉ ଷ୍ଟେଜ, କେତେ ଜଣ ଷ୍ଟେଜ ବି ଦରକାର ତା ପାଇଁ, କେତେ ବେଳେ କୁଟିଳ ଭାବରେ କାମ କରିକି ସେ ଷ୍ଟେଜକୁ ପାଆନ୍ତି। ରହିବ କି ସେ ଷ୍ଟେଜ? କୁଟିଳ ଭାବରେ ସବୁ କରିକି ସମ୍ମାନ ପାଇଛନ୍ତି, କେତେ ଦିନ ପରେ ପଳେଇବ ସେଇଟା। ଯଦି କାହାର ଷ୍ଟେଜ ହଜିଗଲା, ଷ୍ଟେଜ ଟାକୁ ଦେଉନାହାନ୍ତି, ସେ ଚର୍ଚ୍ଚକୁ ମୁଁ ଯିବିନି। ମୁଁ କାହିଁକି ଯିବି? ମତେ ତ ସେଇଠି କିଛି ବି ଦେଉନାହାନ୍ତି। ନ ଗଲେ ଆମକୁ ଏକା ଲସ୍। ଆମେ ଯାଉଛୁ ଚର୍ଚ୍ଚ, ନମ୍ର ହେଇକି ରହିବା। ସେଥିପାଇଁ ପୌଲ କହିଛନ୍ତି ନା, ସବୁ ଜାଣିଲେ ବି ନ ଜାଣିବା ପାଇଁ ରହିବା। ପ୍ରଭୁଙ୍କ ଇଚ୍ଛା ଅଛି, ପ୍ରଭୁ ଯଦି ରାସ୍ତା ଖୋଲିଦେବେ ବେଲେ ଆମକୁ କିଏ ଅଟକେଇ ପାରିବେନି। ପ୍ରଭୁ ଯଦି ସବୁ ଆମକୁ ଦେବେ, କିଏ ଅଟକେଇ ପାରିବେ? ପ୍ରଭୁ ଚାବି ଫିଟେଇ ଦେଲେ କିଏ ଅଟକେଇ ପାରିବେନି। ପ୍ରଭୁ ଚାବି ପକେଇଦେଲେ କିଏ ଫିଟେଇ ପାରିବେ? ଆମ ନମ୍ରତା ଏକା, ଆମେ ନମ୍ର ହେଇଯିବୁ, ପ୍ରଭୁ ସେବେ ଆମକୁ ଉଠେଇବେ। ଚର୍ଚ୍ଚରେ ମତେ ଏମିତି ଦେଖୁଛନ୍ତି, ଷ୍ଟେଜ ଦେଉନାହାନ୍ତି, ମତେ କିଛି ସମ୍ମାନ ଦେଉନାହାନ୍ତି, ମୁଁ କାହିଁକି ଚର୍ଚ୍ଚକୁ ଯିବି? ଚର୍ଚ୍ଚରେ ସମ୍ମାନ ପାଇବା ପାଇଁ ଯାଉଛୁ ନା ଆମେ ପ୍ରଭୁଙ୍କ କଥା, ପ୍ରଭୁଙ୍କ ଉପସ୍ଥିତି, ପ୍ରଭୁଙ୍କ ସହଭାଗିତାରେ ଆମେ ଯାଉଛୁ। କିଛି କାମ ନ ମିଳେ, ଆମେ ଯିବା ପ୍ରଭୁଙ୍କ ସହଭାଗିତାରେ। ପ୍ରଭୁ ଅଛନ୍ତି, ପ୍ରଭୁ ମୋ ସହିତ କଥା ହେବେ, ମୁଁ ପ୍ରଭୁଙ୍କ ପାଇଁ ଯାଉଛି, ପ୍ରଭୁଙ୍କ ଉପସ୍ଥିତିରେ ମୁଁ ଏନ୍ଜୟ କରିବି। କିଏ ମତେ ପଚାରେ ନ ପଚାରେ କିଛି ଅସୁବିଧା ନାହିଁ। ସମସ୍ତେ ପଚାରିବାର ଅଛି କି ଆମକୁ? ସମସ୍ତେ ଆମକୁ ସମ୍ମାନ ଦେବାର ଅଛି କି? ନମ୍ରତା, ଆମ ମନ କେମିତି ଜାଣି ଜାଣିକି ବି ଆମେ ପ୍ରାର୍ଥନା କରିବୁ ନା, ପ୍ରଭୁ ମୋର ବିଶ୍ୱାସରେ ବଢେଇ ଦିଅ, ବିଶ୍ୱାସକୁ ବଢେଇ ଦିଅ। ଆମେ ପ୍ରାର୍ଥନା କରୁଛୁ, କେମିତି ଆସିବ ବିଶ୍ୱାସ? କେମିତି ବଢିବ ବିଶ୍ୱାସ? କେମିତି ବଢିବ? କଷ୍ଟ କ୍ଲେଶ ଆସିଲେ ତ ସେବେ ଆମେ ବିଶ୍ୱାସ ବଢିବ ନା। ଏବେ ଗୋଟେ ପରିସ୍ଥିତି ଅଛି, କଷ୍ଟ ଅଛି, ହଁ, ଆହୁରି ବେଶୀ ପ୍ରାର୍ଥନା, ବିଶ୍ୱାସ ଅଛି ବେ ପ୍ରାର୍ଥନା କରିବେ ବିଜୟ ହେବା ପାଇଁ। ଆମେ ପ୍ରଭୁ ମତେ ବିଶ୍ୱାସ ବଢେଇ ଦିଅ ଆମେ କହୁଛୁ, ପ୍ରାର୍ଥନା କରୁଛୁ ବେ, ତା ଅର୍ଥ କଣ? ପ୍ରଭୁ ମତେ କଷ୍ଟ ଦୁଃଖ ସବୁ ପଠାଅ, ମୋ ବିଶ୍ୱାସ ବଢିବ ନା। କେମିତି ବଢିବ ନହେଲେ? ପ୍ରଭୁ ମତେ ନମ୍ର କରିଦିଅ ପ୍ରଭୁ। କେମିତି ନମ୍ର ହବୁ? ଇନସଲ୍ଟ ବେଳେ କରିବା ଲୋକମାନଙ୍କୁ ଚାରିଆଡେ ରଖିବେ ପ୍ରଭୁ। କିଏ ଗାଳି ଦେଉଥିବ, ଗାଳି ଦେଉଥିବ, ଗାଳି ଦେଉଥିବ, ଯଦି ଗର୍ବ ଥିବ ଠକ୍ ମାନେ ଆମେ ଜବାବ ଦେଇଦେବୁ। 10ଟି ପଦରେ ଗୋଟେ ପଦ କହିଦେବୁ ନା, ପାଣିରେ ମିଶିଗଲା ସବୁ। ଯଦି ନମ୍ର ଥିବୁ, ପୁରା ଚୁପଚାପ, ଦୁଃଖ ବି ଲାଗିବନି। ହଁ, ତ ଏ ନମ୍ରତା ବିଷୟରେ ଗୋଟେ କହିବି। ୱିଲିୟମ କେରି ଆମେ ଜାଣିଛୁ ନା? ୱିଲିୟମ କେରି ତାଙ୍କେ ଏ ଭାରତ ଦେଶକୁ ଆସିଲା ପରେ ଟ୍ରାନ୍ସଲେସନ କଲେ କେତେ ଭାଷା। ଏବେ ଆମେ ଭାଷା ଭାଷାରେ ପଢୁଛୁ ନା, ଟ୍ରାନ୍ସଲେସନ ଏସବୁ ୱିଲିୟମ କେରି 40 ଲାଙ୍ଗୁଏଜେସରେ ଟ୍ରାନ୍ସଲେସନ କରିଛନ୍ତି ବାଇବେଲକୁ। ସେ ଲୋକ କଣ କରୁଥିଲେ? ପୁରୁଣା ଚପଲକୁ, ଯୋଉଟା କାର ଚପଲ ଫାଟି ଯାଇଥିବ, ତାକୁ ତିଆରି କରି ଷ୍ଟିଚିଂ କରିବା। ଏମିତି ଗୋଟେ ମିଟିଂରେ ଯାଇଥିଲେ ୱିଲିୟମ କେରି। ଏଠି ନମ୍ରତା ବିଷୟରେ ମୁଁ କହୁଛି। ପ୍ରଭୁଙ୍କ ସେବା କରୁଛନ୍ତି, ଏପଟେ ଏଇଟା କାମ କରିଛନ୍ତି। ହେଲେ ସେଇଠି ତାଙ୍କୁ ଆନାଉନ୍ସ କଲେ, ଆଙ୍କ ବିଷୟରେ ଆନାଉନ୍ସ କରିକି କହିଲା ସମୟରେ ଆଙ୍କ ବିଷୟରେ କହି କହିକି ଆଙ୍କେ ଚପଲକୁ ତିଆରି କରିବା କଣ କଣ ଟିକେ ବଢେଇ ବଢେଇ କହିଦେଇଛନ୍ତି। ହେଲେ ଆଙ୍କ ଉପରକୁ ଗଲେ, ସମସ୍ତଙ୍କୁ ପ୍ରେଜ୍ କଲେ। ବାକ୍ୟ କହିବା ପୂର୍ବରୁ, ତାଙ୍କ ସାକ୍ଷ୍ୟର ବାକ୍ୟ ଅଛି, କହିବା ପୂର୍ବରୁ କହିଲେ କି ଆଉ ମୋ ପାଇଁ ତ ଆପଣଙ୍କର ପାଳକମାନେ ବହୁତ ବଢେଇ ବଢେଇ କହିଦେଇଛନ୍ତି, ଆଉ ମୁଁ ଚପଲ ତିଆରି କରିବା ଲୋକ ନାହିଁ। ପୁରୁଣା ଚପଲ କୋଉଟା ଫାଟି ଯାଇଛି, କୋଉଟା ଖରାପ ହେଇଯାଇଛି, ତାକୁ ମୁଁ ରିପେୟାର କରିବା ଲୋକ, ତିଆରି କରିବା ଲୋକ ମାତ୍ର ନାହିଁ। କେତେ ନମ୍ର ଭାବରେ ତାଙ୍କେ କହିଛନ୍ତି। ଯଦି ଚପଲକୁ ତିଆରି କରିବା ଲୋକ ତାକୁ ଏମିତି କହିଲେ, ଏବେ ରିପେୟାର କରିବା ଲୋକକୁ ତିଆରି କରିବା ଲୋକ କହିଲେ, ଆମେ କଣ ଆମକୁ ଟିକେ କିଏ ବଢେଇକି କହିଦେଲେ ଆମେ ଟିକେ ଖୁସି ହେଇଯାଉ ନା? ଯଦି ଆମକୁ କେତେ ଆମେ ପୋଜିସନ ଅଛି, ସେ ପୋଜିସନକୁ ବି ଟିକେ କମ କରିକି କହିଲେ ବି ଆମକୁ ଦୁଃଖ ଲାଗିବ। ଯାଇକି ଆମେ କହିବୁ, ନା ନା, ମୁଁ ଏମିତି, ମୁଁ ସେମିତି, ତାଙ୍କେ ଜାଣିନାହାନ୍ତି ନା ଏମିତି କହିଛନ୍ତି। ନ କହିଲେ ବି ମନରେ ଫିଲିଙ୍ଗ ଆସେ, ଉପରେ ଷ୍ଟେଜ ଉପରେ ଯାଇଛି ଆଉ ମୋ ବିଷୟରେ ତୁ ଜାଣିନୁ, କହିବା ଜାଣିନୁ, ମୋ ବିଷୟରେ ଏତେ ତୁ ଜାଣିଛୁ, ମୋ ବିଷୟରେ କହିନୁ, ଏମିତି କଣ କହିକି ଆସିଛୁ? ଏଇଟା ନମ୍ରତା କି? ନମ୍ରତା କେତେ ଆମେ ଆମର ଡିଗ୍ରିଜକୁ ଦେଖିକି ନାହିଁ, ଯୋଉଟା ବି ଫିଲିଙ୍ଗସ୍ ଥିବାର ନାହିଁ। କିଏ ବି ଆମକୁ ଟିକେ କମ କରିଦେଲେ ଆମେ ଫିଲିଙ୍ଗସ୍ ଆସିବାର ନାହିଁ, ଆମେ ନମ୍ର ହେଇଯିବା। ଆହୁରି ତାଠାରୁ କମ ଯୀଶୁ ବାପା କେତେ ନମ୍ର ହେଇଗଲେ, ସ୍ୱର୍ଗକୁ ଛାଡିକି ପୃଥିବୀକୁ ଆସିଛନ୍ତି। କଣ ପାଇଁ? ପାପୀ ଲୋକଙ୍କ ପାଇଁ ଆସିଛନ୍ତି। ସ୍ୱର୍ଗକୁ ଛାଡି ଦେଇଛନ୍ତି, ଏ ପୃଥିବୀକୁ ଆସିଛନ୍ତି। ସ୍ୱର୍ଗ କେମିତି, ସ୍ୱର୍ଗକୁ ପୃଥିବୀ କମ୍ପାରିଜନ ହେଇପାରିବ ନାହିଁ, ଜାଣିଛନ୍ତି ନା? 100ରେ 1% ବି ହବନି। ସ୍ୱର୍ଗର ବିଷୟ ପ୍ରକାଶିତ ବାକ୍ୟ ଲେଖା, ସୁନାର ରାସ୍ତା, ଏଇଠି ମାଟି ଧୂଳି, ସେଇଠି ସବୁ ସଜୀବ, ଏଇଠି ସବୁ ମୃତ ବିଷୟ। ବିଲକୁଲ କମ୍ପାରିଜନ ନାହିଁ। ସ୍ୱର୍ଗ ପୃଥିବୀକୁ ଦେଖିଲେ ଆମେ ପୃଥିବୀରେ ଦେଖିକି ଏତେ ବଢିଆ, ଏତେ ସୁନ୍ଦର ଭାବରେ, ଏତେ ଭେରାଇଟିସ୍ ଅଛି ଆମେ ଭାବୁଛୁ। ସ୍ୱର୍ଗକୁ ବେଳେ ଆମେ ଆଖି ଦେଖିପାରିବ ନା, ସେମିତି ବିଷୟ ପ୍ରଭୁ ଆମ ପାଇଁ ରଖିଛନ୍ତି। ମାତ୍ର ଆମେ ଏ ପୃଥିବୀର ସବୁ ବିଷୟକୁ ଆକର୍ଷଣ ହେଇକି ଶୈତାନକୁ ସ୍ଥାନ ଦେଉଛୁ। ମାତ୍ର ପ୍ରଭୁ କଣ କହୁଛନ୍ତି? ସେ ସ୍ୱର୍ଗକୁ ଆମକୁ ଦେବା ପାଇଁ ତାଙ୍କେ ଓହ୍ଲେଇକି ପୃଥିବୀକୁ ଆସିଗଲେ, ଓହ୍ଲେଇକି ଆସିଗଲେ। ଆମେ ଓହ୍ଲୁଛୁ, ଆମ ଷ୍ଟେଜରେ ଆମେ ତଳକୁ ଓହ୍ଲୁଛୁ ଜଣେ ଲୋକ ଆତ୍ମା ପରିତ୍ରାଣ ପାଇବା ପାଇଁ, ଜଣଙ୍କୁ ସୁସମାଚାର କହିବା ପାଇଁ ନା। ଆମର ଡିଗ୍ରୀ, ଆମର ଷ୍ଟେଜ, ଆମର ଉଚ୍ଚ ସ୍ଥାନ ସେମିତି ଥିବାର ଅଛି। ଗାଁ ଗାଁକୁ ଯାଇକି ପ୍ରଭୁ ସୁସମାଚାର କହୁଥିଲେ। ସୁସମାଚାର କହିବା ପରେ କଥା, ଗାଁ ଗାଁ ମାନଙ୍କ ପାଖକୁ ଯାଇକି ମିଳିମିଶିକି ରହିପାରୁନାହାନ୍ତି ପ୍ରଭୁଙ୍କ ପିଲାମାନେ। ଗାଉଁଲି ଲୋକମାନଙ୍କୁ ଦେଖି ଅଲଗା ଦେଖିବେ, ତାଙ୍କେ କଣ ଜାଣିଛନ୍ତି? ମାତ୍ର ଗାଉଁଲି ଲୋକମାନେ କେତେ ବଢିଆ ଆରାଧନା କରୁଛନ୍ତି ଜାଣିଛନ୍ତି ନା? ମୁଁ କେତେ ଗାଁ ଗାଁକୁ ଯାଇଛି, ବାବରେ, ତାଙ୍କ ଆରାଧନା ଯାକ ତୃପ୍ତି ଲାଗିବ ପୁରା। ତାଙ୍କେ ପୁରା ଫିଲିଂ କରିକି ପ୍ରଭୁଙ୍କ ଆରାଧନା କରିବେ, ଜବରଦସ୍ତ ଆରାଧନା। ସେଇଠି ତାଳି ମାରିବାର କଣ, ଉଚ୍ଚ ସ୍ୱର କଣ, ଡ୍ୟାନ୍ସ କରି କରିକି ଖୁସିରେ ପ୍ରଭୁଙ୍କ ଆରାଧନା, ଆମର ହାଇଫାଇ ଆରାଧନା। ବହୁତ ବହୁତ ବିଷୟରେ ସେଥିପାଇଁ ଆମେ ନମ୍ର ହେଇଯିବା ପ୍ରଭୁ। ଆଉ ଏଲିଜାବେଥ ରାନୀ ଅଛନ୍ତି ନା, ଗୋଟେ ଦିନ ଚର୍ଚ୍ଚ ଆସିକି ତାଙ୍କେ ପ୍ରାର୍ଥନା କଲା ସମୟରେ, ଏଲିଜାବେଥ ରାନୀ ଚର୍ଚ୍ଚ ଆସିଛନ୍ତି, ପ୍ରାର୍ଥନା କଲା ସମୟରେ ତାଙ୍କେ କଣ ପ୍ରାର୍ଥନା, କଣ ରାନୀ ହେଇକି କଣ ଆଣ୍ଠୁ ପାତିକି ପ୍ରାର୍ଥନା କରିବେ ଆମେ ଭାବିବୁ? ମାତ୍ର ସେ ଏଲିଜାବେଥ ରାନୀ କେମିତି ତାର ଏକ୍ଜାମ୍ପଲ, ଗୋଟେ ସ୍ତ୍ରୀ ଚର୍ଚ୍ଚରେ ପ୍ରାର୍ଥନା କରୁଥିଲା ପାଇଁ, ମାମୁଲି ସ୍ତ୍ରୀ କାମ କରିବା, ସେ ମାମୁଲି ସ୍ତ୍ରୀ, ଏ ରାନୀ ହେଇଛନ୍ତି, ତାଙ୍କେ ଆସିଲେ ସେ ସ୍ତ୍ରୀ ପାଖରେ ଆଣ୍ଠୁ ପାତିକି ପ୍ରାର୍ଥନା କରୁଛନ୍ତି। ସେ ସ୍ତ୍ରୀ ଦେଖିକି ଡରିଗଲା ପାଇଁ, ହେ ରାନୀ ମୋ ପାଖକୁ କଣ ଆସିଛନ୍ତି? ସେ ଟିକେ ଦୂରକୁ ଯାଇକି ପ୍ରାର୍ଥନା କଲା ପାଇଁ। ହେଲେ ଏ ରାନୀ କଣ ହେଲା, କାହିଁକି ପଳେଇଛନ୍ତି? ଉଠିକି ଆଉ ଥରେ ତାଙ୍କ ପାଖକୁ ଯାଇକି ପ୍ରାର୍ଥନା କଲା ପାଇଁ ଆଣ୍ଠୁ ପାତି। ସେ ଡରିକି ଆଉ ଗୋଟେ ଜାଗା ଟିକେ ଦୂରକୁ ପଳେଇଲା ପାଇଁ ଚର୍ଚ୍ଚରେ। ଏ ଲୋକ ଉଠିକି ଆଉ ଥରେ ତା ପାଖକୁ, ତାକୁ ଉଠିଲା ସମୟରେ ଏମିତି ହାତ ଧରିଦେଲେ, କଣ ହେଲା? ମୁଁ ତୋ ପାଖରେ ବସିକି ପ୍ରାର୍ଥନା କରିବାର ନାହିଁ କି? ତୁ କାହିଁକି ଉଠି ଯାଉଛୁ? ଆପଣ ରାନୀ ନା, ମୋ ପାଖରେ ରାନୀ ହେଲେ ମୁଁ ମନୁଷ୍ୟ ନାହିଁ? ରାନୀ ହେଲେ ମୁଁ ସ୍ତ୍ରୀ ନାହିଁ କି? କହିଲା ପରେ ବି କେତେ ନମ୍ରତା ତାଙ୍କର। ସେଥିପାଇଁ ପ୍ରଭୁ ତାଙ୍କୁ ବଡ ବଡ ପୋଷ୍ଟ ଦେଇଛନ୍ତି। ଏଇ ଏଲିଜାବେଥ ରାନୀ ବିଷୟରେ ଏକା, ଏତେ ରାନୀ ହେଇଛନ୍ତି, ଲୋକମାନଙ୍କ ପାଖରେ ବିଚାର କରିଛନ୍ତି, ଲୋକମାନଙ୍କ ପାଖରେ ସାଇନ ମାରିଛନ୍ତି, ସବୁ ଅର୍ଡର ଦଉଛନ୍ତି। ଘରକୁ ଆସିଲା ପରେ ପିନି ସ୍ୱାମୀ ପାଖରେ ସ୍ତ୍ରୀ ନା ନାହିଁ? ସ୍ୱାମୀ ପାଖରେ ରାନୀ ହେଲେ ହାୟାମ ଚଳାଇଲେ ହବ କି? ସ୍ୱାମୀ ପାଖରେ ସ୍ତ୍ରୀ ସେ। ସ୍ୱାମୀ ପାଖରେ ପୁରା ନମ୍ର, କଫି ବନେଇକି ଦେବ, ରୋଷେଇ କଲା ପରେ ଖାଇବା ବାଢିବ, ରୋଷେଇ କରିକି ଦେବ। ରାନୀ ହେଲେ ବି କାମ ବାଲିକି ରଖିକି ନାହିଁ, ନିଜେ ରୋଷେଇ କରିକି ସ୍ୱାମୀକୁ ବାଢିବ। ହେଲେ ଗୋଟେ ଦିନ ଏତେ କାମ ବ୍ୟସ୍ତରେ ତାଙ୍କେ ସ୍ୱାମୀ ଆସି ଯାଇଛନ୍ତି, ସେ ପଏଣ୍ଟ ଆଉଟ କରିନି ପିନା, ଆଉ ଦେଖିନି, ଅବଜର୍ଭ କରିନି। ସେ ଏତେ କାମ ବ୍ୟସ୍ତ ଥିଲେ ତନ୍ଦ୍ରାରେ। ହେଲେ ତାଙ୍କ ସ୍ୱାମୀ କହିଲେ ପିନି, ମତେ ଚାଇ ଦେବୁନୁ? ନା, ଆଜି ଟିକେ ବେଶୀ ବିଜି ଅଛି, ଏମିତି କହିଲେ। ସେ ସ୍ୱାମୀ କହିଛନ୍ତି, ତୁ ଲୋକମାନଙ୍କ ପାଖରେ କେତେ ବିଜି ହେଇପାରିବୁ, ମୋ ପାଖରେ ସ୍ତ୍ରୀ ତୁ। ଓକେ, ସରି ସରି ସରି, ମୁଁ ଚାଇ ବନେଇକି ଦେବି। ତାଙ୍କେ ଦେଖନ୍ତୁ କେତେ ନମ୍ରତା। ସ୍ୱାମୀ ପାଖରେ ଆମେ ହାୟାମ ଚଳାଇବାର ନାହିଁ। ପ୍ରଭୁ ସ୍ୱାମୀକୁ ଘରକୁ ହେଡ୍ କରିଛନ୍ତି, ସ୍ତ୍ରୀ ଆମେ ନମ୍ର ହେଇକି ରହିବା। ସେଥିପାଇଁ ଏଫେସୀରେ ଲେଖା ହେଇଛି, ସ୍ୱାମୀ ସ୍ତ୍ରୀକୁ ପିଲାମାନଙ୍କୁ ପ୍ରେମ କରୁ, ସ୍ତ୍ରୀ ସ୍ୱାମୀକୁ ପ୍ରେମ କରୁ, ପିଲାମାନଙ୍କୁ ପ୍ରେମ କରୁ, ସ୍ୱାମୀକୁ ବଶୀଭୂତ ହଉ, ବଶୀଭୂତ ହଉ। ସବୁ ଖ୍ରୀଷ୍ଟିଆନ ସମାଜରେ କେମିତି ଆମେ ଚାଲିବାର ସବୁ ବିଷୟ ଷ୍ଟେପ ୱାଇଜ ବାଇବେଲରେ ସବୁ ଲେଖା ହେଇଛି। ସ୍ତ୍ରୀ ମାନେ କେମିତି, ସ୍ୱାମୀ ମାନେ କେମିତି, ଝିଅ ମାନେ କେମିତି, ମା ମାନେ କେମିତି, ବୋହୂ ମାନେ କେମିତି, ଶାଶୁ ମାନେ କେମିତି, ସବୁ ଏକ୍ଜାମ୍ପଲ ସହିତ, କ୍ୟାରେକ୍ଟର ସହିତ ପ୍ରଭୁ ଲେଖିକି ରଖିଛନ୍ତି। ଆମେ ତା ଅନୁସାରେ ଚାଲିଲେ ଏକା ଆମକୁ ଆଶୀର୍ବାଦ ଆସିବ। ଆମ ନିଜ ଇଚ୍ଛାରେ ଚାଲିଲେ ସେଟା ଆଶୀର୍ବାଦ ନୁହେଁ। ନମ୍ର, ଏଇଟା ପାର୍ବତୀ ଉପଦେଶ। ପର୍ବତରେ ରହିକି ପ୍ରଭୁ ବହୁତ ବଢିଆ ସଲିଡ ଶିକ୍ଷା ଦେଇଛନ୍ତି। ଏଇଟା ଖ୍ରୀଷ୍ଟିଆନ ଲାଇଫର। ନମ୍ର ଲୋକ ଧନ୍ୟ, କାରଣ ସେମାନେ ପୃଥିବୀରେ ଅଧିକାରୀ ହେବେ। ପୃଥିବୀରେ ଅଧିକାରୀ। ଆମେ ବଡ ବଡ ପୋଷ୍ଟ ପାଇବାର ଅଛି, ବଡ ବଡ ଜାଗାରେ ଆମେ ରହିବାର ଅଛି, ବହୁତ ନମ୍ର ହେଇଯିବାର ଅଛି। ଆମେ କେତେ ନମ୍ର ହେଇଯିବୁ, ସେତେ ଅଧିକ ପ୍ରଭୁ ଉପରକୁ ଉଠେଇବେ। ଏ ବିଷୟ ସବୁ ମୁଁ ଜାଣିନଥିଲି, ମାତ୍ର ମୁଁ ଏକ୍ଜାମ୍ପଲ, ମୁଁ ଗର୍ବିତ ହେଇକି କହୁନି, ମୁଁ ପରେ ପରେ ମୁଁ ସବୁ ରିମାଇଣ୍ଡ କରିବାର। ଏ ଘରେ ଏକା ଜିକରିଆ ଭାଇ ଥିଲେ, ମୁଁ ବି ଥିଲି। ଆମେ ବେଳେ କେତେଟା ବିଷୟ ପ୍ରଭୁ ମତେ ନମ୍ର କରେଇଛନ୍ତି ଜାଣିଛ ନା? ଜିକରିଆ ଭାଇ ମନ ପରିବର୍ତ୍ତନ ହେଇଛନ୍ତି ବେଳେ, ପ୍ରଭୁ ସେ ଆତ୍ମାକୁ ରକ୍ଷା ପାଇଛନ୍ତି ବେଳେ, ମୁଁ କହିପାରିବିନି ବେଳେ କେତେଟା ବିଷୟ ମୁଁ ପରେ ପରେ ସବୁକୁ ମୁଁ ରିମାଇଣ୍ଡ କଲି, ଓହୋ, ଏ ଜାଗାରେ ମତେ କେମିତି ତାଙ୍କେ ଫିଲ୍ କରିକି ଦେଖୁଥିଲେ। ମାତ୍ର ମୁଁ କିଛି ବି ଫିଲିଙ୍ଗ ଏକ ମନ ନାହିଁ, ମୁଁ ସବୁ କରିଦେବାର ଆରାମରେ ଖୁସିରେ। ତାଙ୍କ ଗୋଟେ ଦିନ କହିଲେ, କେତେ ସ୍ତ୍ରୀ ମାନଙ୍କୁ ଦେଖି, ସାଙ୍ଗସାଥି ମାନଙ୍କ ଏଇଠି ସମସ୍ତଙ୍କ ଘରକୁ ଯିବା ଜାଣିବ, ଜାଣିଛନ୍ତି ନା, କେତେ ସ୍ତ୍ରୀ ମାନଙ୍କୁ ଦେଖିଛି, ମାତ୍ର ତୁ କାହା ସାଙ୍ଗରେ କମ୍ପାରିଜନ ହେଇନି, ତୋର ଅଲଗା ପୁରା ତୋର କହିବାର। ମତେ ମୁଁ ଭାବିବାର ସମସ୍ତଙ୍କ ସାଙ୍ଗରେ ମତେ କେମିତି ତମେ କମ୍ପାରିଜନ କରି, ମୁଁ ନିଜେ ନିଜେ ତାଙ୍କୁ କହିନି କେବେ କେମିତି କମ୍ପାରିଜନ ମୁଁ ହେଇଛି, ମୁଁ ପ୍ରଭୁଙ୍କ ପିଲା ପରା, ମୁଁ ନିଜେ ନିଜେ ଭାବିବାର। ପରେ ପରେ ମୁଁ କେବେ ମୁଁ ଦୁନିଆ କେତେ ଜାଣିନି, ସ୍ତ୍ରୀ ମାନଙ୍କୁ ଏତେ ଜାଣିନି, ମତେ ପରେ ପରେ ବି ଚର୍ଚ୍ଚ ଆସିଲା ପରେ ସମସ୍ତ ଲୋକମାନଙ୍କୁ ଦେଖୁଛି ନା, କାହାର କାହାର ଫ୍ୟାମିଲିଜ ଦେଖୁଛି ନା, ସ୍ୱାମୀ ବିଷୟରେ କହିବାରେ, ସ୍ତ୍ରୀ ବିଷୟରେ କହିବାରେ, କେତେ ଜଣଙ୍କର କଣ କଣ, ସେବେ ମୁଁ ଜାଣିବାର ଓହୋ ଏମିତି ଏମିତି ଫିଲିଙ୍ଗସ ରହୁଛି। ସେଥିପାଇଁ ତ ମୋ ସ୍ୱାମୀ ସେ ସବୁବେଳେ ମତେ ଟେଷ୍ଟ କଲେ, ସବୁବେଳେ ମତେ ଟେଷ୍ଟ କଲେ ବହୁତ ବିଷୟ। ସେ ସବୁ ଟେଷ୍ଟରେ ମତେ ପାସ୍ ହେବା ପାଇଁ ପ୍ରଭୁ ମତେ ସାହାଯ୍ୟ କଲେ। ଆମେ କେତେ ମୁଁ ଏଇଠି ପ୍ରଚାର କରିବାରେ ନାହିଁ, କହିବାର ନାହିଁ, ଜୀବନ ଯଦି ଆମର ସେମିତି ନଥିବ, ପ୍ରଭୁ କିଛି କାମକୁ ଆତ୍ମାଙ୍କ କାର୍ଯ୍ୟ ହବନି। ଆତ୍ମାଙ୍କ କାର୍ଯ୍ୟ ହେବାର ଅଛି ବେଳେ ଗୋଟେ ବୀଜ ପୋତିବ, ଆମେ ମରିଗଲେ ଏକା ତା ଭିତରଠୁ ଗଛ ହବ। ଆମେ ମରିଯିବାର ଅଛି, ସବୁ ବିଷୟରେ ଆମେ ମରିଯିବାର ଅଛି, ସେବେ ଆମଠାରୁ ପ୍ରଭୁ ଉତ୍ପନ୍ନ କରିବେ ସବୁ ବିଷୟ। ନମ୍ରତା, କେତେ ଆମେ ନମ୍ର ହେଇଯିବୁ ସେତେ ଅଧିକ ଉପରକୁ ପ୍ରଭୁ ଆମକୁ ଉଠେଇବେ। କୋଉଠି ଇନସଲ୍ଟ ବେଳି ନାହିଁ, କୋଉଠି ଫିଲିଙ୍ଗସ ବେଳି କିଛି ନାହିଁ। ଆମେ ଅଛୁ, ପ୍ରଭୁ ଆମକୁ ଦେଇଛନ୍ତି। ଫିଲିଙ୍ଗ କାହିଁକି, ଗର୍ବିତ କାହିଁକି ହେବା, ଇନସଲ୍ଟ କାହିଁକି? ସ୍ୱାମୀ ସ୍ତ୍ରୀ ଭିତରେ କଣ ଇନସଲ୍ଟ? ଦି ଜଣ ସମାନ ଏକା। ଗୋଟେ କାମ କଣ କରିଦେଲେ ଇନସଲ୍ଟ ନାହିଁ। ସ୍ୱାମୀ ବେଳେ ଆସିବେ, କେତେ ଜଣଙ୍କର ବୁଟ କାଢିବାର, କେତେ ଜଣ ସ୍ୱାମୀ ମାନେ ଇଚ୍ଛା କରନ୍ତି ବି, ମୁଁ ସେଇଟା ବି ଦେଖିଛି। ବୁଟ କାଢିବା କାଢିଦେଲେ କଣ ହେଇଗଲାନି? ଆମର କଣ, ମୋ ସ୍ତ୍ରୀ ନା, ତୁମେ ମତେ ଏମିତି କଣ ହେଇଗଲା? ସ୍ତ୍ରୀ ହେଲେ ଆହୁରି ଭଲ ନା, ସ୍ତ୍ରୀକୁ କହୁଛନ୍ତି ନା, କାମ ବାଲି କହୁନାହାନ୍ତି ତ। ଏଇଟା ଭାବିବା ଅଛି। କାମ ବାଲି ଆସିକି ଯଦି କାଢିବା ପାଇଁ କହିଲେ କେମିତି ଲାଗିବ ତୁମକୁ? ଯେ ନିଜେ ଆମେ ସ୍ୱାମୀର ବୁଟକୁ ଆମେ କାଢୁଛୁ, ମୋ ସ୍ୱାମୀର ବୁଟ ମୁଁ କାଢିଲେ କଣ ଜିନିଷ? କାମ ବାଲି ଯଦି କହିବେ ବେଳେ ଭଲ ଲାଗିବ କି? ସେଇଟା ଆମେ ଜାଣିବାକୁ ପଡିବ ବହୁତ ବିଷୟ। ସେଥିପାଇଁ ପ୍ରଭୁ ନମ୍ର ଲୋକ ଧନ୍ୟ, କାରଣ ସେମାନେ ପୃଥିବୀର ସାରା ପୃଥିବୀର, ପୃଥିବୀ ଦରକାର ଘରେ ଏକା ଆମକୁ ଅଧିକାର ଦେବେ ପ୍ରଭୁ, ପୃଥିବୀର ଅଧିକାର ହେବେ ବୋଲି ପ୍ରଭୁ କହିଛନ୍ତି। ପ୍ରଭୁ ଏ ବାକ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।